Welcome to my YouTube channel. ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣର ଏକ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ସମାସ ବିଷୟରେ। ଆପଣମାନେ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦିଅନ୍ତୁ, ଏହି ସମାସ ଚାପ୍ଟରରୁ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଆସିବ ଏବଂ ଏହି ପ୍ରଶ୍ନ ଗୁଡ଼ିକର ନିର୍ଭୁଲ ଭାବରେ ଉତ୍ତର ଲେଖିବା ପାଇଁ ଆପଣମାନଙ୍କୁ ସମାସ ବିଷୟରେ ସମ୍ପୂର୍ଣ୍ଣ ଧାରଣା ରହିବା ଆବଶ୍ୟକ ଏବଂ ସମ୍ପୂର୍ଣ୍ଣ ଧାରଣା ପାଇ ବା ସମାସ ବିଷୟରେ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ସମାସର ସଂଜ୍ଞା ଜାଣିବା ପୂର୍ବରୁ ଆମେ କେତୋଟି ଉଦାହରଣ ଦେଖିବା ସମାସର। ଦେଖନ୍ତୁ, ଏହି ସମାସରେ ଗୋଟିଏ ଫଟୋଚିତ୍ର ଅଛି। ଏହି ଫଟୋଚିତ୍ରରେ କିଏ ଅଛନ୍ତି? ମାତା ଯଶୋଦା ଏବଂ ଶ୍ରୀକୃଷ୍ଣ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବହୁ ସ୍ନେହ କରୁଥିଲେ ଏବଂ କ'ଣ ହେଇଛି, କିଛି ବର୍ଷ ପରେ ଶ୍ରୀକୃଷ୍ଣ ମଥୁରାକୁ ଚାଲି ଯାଇଛନ୍ତି ଏବଂ ଫେରି ନାହାନ୍ତି। ତେଣୁ ମାତା ବହୁ ଦୁଃଖ ପ୍ରକାଶ କରିଛନ୍ତି। ଏହାକୁ ଆମେ ଯଦି ବାକ୍ୟରେ କହିବା କ'ଣ ହେବ ଦେଖ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର। ମାତା ଯଶୋଦା କ'ଣ କରିଛନ୍ତି? ପୁତ୍ର ନିମିତ୍ତ, ପୁତ୍ର ପାଇଁ ଶୋକରେ ଅଧୀର ହେଇଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ସେହି କଥାକୁ ଯଦି ଆମେ ଅନ୍ୟ ବାକ୍ୟରେ କହିବା, ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ଏଠାରେ ଦେଖନ୍ତୁ ପୁତ୍ର ଶୋକ, ଏଇ ଗୋଟିଏ କଥା, ପୁତ୍ର ନିମିତ୍ତ ଶୋକ ଯାହା, ପୁତ୍ର ଶୋକ ମଧ୍ୟ ତାହା। ଏହାର ଅର୍ଥ ଯାହା, ଏହାର ଅର୍ଥ ମଧ୍ୟ ତାହା। ଅର୍ଥଗତ ଦୃଷ୍ଟିରୁ ଦୁଇଟି ବାକ୍ୟରେ କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ ବାକ୍ୟ ଦୃଷ୍ଟିରୁ ପରିବର୍ତ୍ତନ ଅଛି। ଏଠାରେ ଅଧିକ ପଦ ବ୍ୟବହାର ହୋଇଥିବା ବେଳେ ଦ୍ୱିତୀୟ ଖ ବାକ୍ୟରେ କମ୍ ପଦ ବ୍ୟବହାର କରାଯାଇଛି। ଏଠାରେ ଦେଖନ୍ତୁ ପୁତ୍ର ନିମିତ୍ତ ଶୋକ, ତିନୋଟି ପଦ ରହିଲା, କିନ୍ତୁ ଦ୍ୱିତୀୟ ବାକ୍ୟରେ କ'ଣ ଅଛି? ଗୋଟିଏ ପଦ, ପୁତ୍ର ଶୋକ, ଗୋଟିଏ ପଦରେ ଏହା ଶେଷ ହୋଇଯାଇଛି। ଏହି ପଦ ଛୋଟ ହେବା ହେଉଛି ଆମକୁ ଶୁଣିବା ପାଇଁ ମଧ୍ୟ ଭଲ ଲାଗୁଛି, ପୁଣି ଏହା କହିବା ପାଇଁ ମଧ୍ୟ ଭଲ ଲାଗିବ। ଦ୍ୱିତୀୟଟି ଦେଖନ୍ତୁ, ଏହି ଚିତ୍ରଟିକୁ ଦେଖନ୍ତୁ, ଏଟା କୋଉ ଚିତ୍ର? ଏଇ ଚିତ୍ରଟିକୁ ଦେଖନ୍ତୁ, କ'ଣ ଅଛି? ଗୋଟିଏ ହାର ଅଛି। ଏ ହାର କୋଉଠିରେ ତିଆରି ହେଲା ଭଳିଆ ଦେଖାଯାଉଛି? ସୁନାରେ, ସୁନାରେ ତିଆରି ହାର। ଏହି ହାରଟି ହେଉଛି ସୁନାରେ ତିଆରି ହାର। ଏହି ହାରକୁ ଆମେ କ'ଣ କରିପାରିବା, କହିପାରିବା? ସୁନା ହାର କହିଲେ ବି ହବ କିମ୍ବା ସୁନାରେ ତିଆରି ହାର କହିଲେ ବି ହବ, ଦୁଇଟା ଠିକ୍। କିନ୍ତୁ ସୁନାହାର କହିଲେ କ'ଣ ହେବ, ଆମର କହିବାରେ ଲେଖିବାରେ ଅଧିକ ଶକ୍ତି ଖର୍ଚ୍ଚ ହେବ ନାହିଁ ଏବଂ ଶୁଣିବାରେ ମଧ୍ୟ ଶ୍ରୁତି ମଧୁର ଲାଗିବ। ଏହି ଶବ୍ଦକୁ ଯଦି ବାକ୍ୟରେ ବ୍ୟବହାର କଲେ କ'ଣ ହେଉଛି ଦେଖିବା। ଦେଖନ୍ତୁ, ସୁନାରେ ତିଆରି ହାରଟି ଝିଅକୁ ଭଲ ମାନୁଛି। ଘ ନମ୍ବରରେ କ'ଣ ଅଛି? ସୁନା ହାରଟି ଝିଅକୁ ଭଲ ମାନୁଛି। ଗ ନମ୍ବର ବାକ୍ୟରେ ଯାହା, ଘ ନମ୍ବର ବାକ୍ୟରେ ଅର୍ଥଗତ ଦୃଷ୍ଟିରୁ କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ ଏହାର ବାକ୍ୟ ଦୃଷ୍ଟିରୁ ଆମେ ଦେଖିବା କ'ଣ ଅଛି? ସୁନାରେ ତିଆରି ହାର, ଏତେ ଲମ୍ବା ହେଇକି ଲେଖା ହେଇଛି, କିନ୍ତୁ ସେହି କଥାକୁ ଆମେ ଛୋଟରେ ଲେଖିଦେଲୁ ସୁନାହାର। ଏହା ହିଁ ହେଉଛି ସମାସ। ଯଦି ବଡ଼ ବାକ୍ୟ ଥିବ ବା ଦୁଇ ବା ତହିଁରୁ ଅଧିକ ପଦ ଥିବ, ସେହି ପଦକୁ ଯଦି ଆମେ ଗୋଟିଏ ପଦରେ ପରିଣତ କରିବା, ତାହା ହେଉଛି ସମାସ। ତେବେ ଅନ୍ୟ ଉଦାହରଣ ଗୁଡ଼ିକ ଦେଖନ୍ତୁ। ଶୋକ ରୂପକ ଅଗ୍ନି କହିବା ଯାହା, ଶୋକାଗ୍ନି କହିବା ତାହା, କିନ୍ତୁ ଏହାର ଲେଖିବା ଦୃଷ୍ଟିରୁ କହିବା ଦୃଷ୍ଟିରୁ ସାମାନ୍ୟ ପାର୍ଥକ୍ୟ ରହୁଛି। ଚକ୍ର ଅଛି ପାଣିରେ ଯାହାର, ଏତେ ଲମ୍ବା ଆମେ କହୁଛୁ ଯାହା, ତାକୁ ଆମେ ଚକ୍ର ପାଣି କହିଦେବା, ସେ ଗୋଟିଏ କଥା ଏକା। ଏଥିରେ କେତେ ଗୁଡ଼ିଏ ପଦ ବ୍ୟବହାର କରାଯାଇଛି, କିନ୍ତୁ ଜ ନମ୍ବର ବାକ୍ୟରେ କେବଳ ଗୋଟିଏ ପଦ ଚକ୍ରପାଣି ହେଇଗଲା। ଏହା ହେଉଛି ସମାସ। ବଡ଼ ବା ଦୁଇରୁ ଅଧିକ ପଦକୁ ଗୋଟିଏ ପଦରେ ପରିଣତ କରିବା ହେଉଛି ସମାସ। ଏଠାରେ ଲେଖା ହେଇଛି, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତହିଁରୁ ଅଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ତେବେ ଏହି ସମାସକୁ ଜାଣିବା ପୂର୍ବରୁ ଆମକୁ ଅନେକ ଗୁଡ଼ିଏ ପଦ ବିଷୟରେ ଜାଣିବା ନିହାତି ଆବଶ୍ୟକ, ଯାହାକି ସମାସ ସମ୍ବନ୍ଧୀୟ। ଯେମିତିକି ରହିଲା ଗୋଟିଏ ହେଉଛି ସମସ୍ତ ପଦ। ଆମକୁ କ'ଣ ଜାଣିବାକୁ ପଡ଼ିବ? ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ, ଏହିସବୁ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ପ୍ରଥମେ କ'ଣ ଅଛି ଦେଖିବା, ସମସ୍ତ ପଦ। ଏଠାରେ ଦେଖନ୍ତୁ ସମସ୍ତ ପଦ। ସମସ୍ତ ପଦ ଆମେ କାହାକୁ କହିବା? ସମସ୍ତ ପଦଟି ହେଉଛି ସମାସ ନିଷ୍ପନ୍ନ ପଦ। କେମିତି ଜାଣିବେ? ଏ ଉଦାହରଣ ଦେଖନ୍ତୁ, ସିଂହ ଚିହ୍ନିତ ଆସନ, ତାକୁ ଆମେ କ'ଣ କହିବା?
ସିଂହାସନ। ଏହି ସିଂହାସନଟି ହେଉଛି ସମସ୍ତ ପଦ ଏବଂ ଏହି ସିଂହାସନ ପାଇଁ ଯେଉଁ ଅଛି, ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଇଛି, କେଉଁ କେଉଁ ପଦ ଅଛି? ସିଂହ, ଆସନ, ଏସବୁ ପଦ ବ୍ୟବହାର କରାଯାଇଛି। ଫଟୋ ଚିତ୍ରକୁ ଦେଖନ୍ତୁ, ଏହି ସିଂହ ଏବଂ ଏହି ଆସନ ଦୁଇଟି ମିଶିଲେ ହିଁ ସିଂହାସନ ହେବ। ଏଇଟା ହେଉଛି ସିଂହାସନ। କାହିଁକି ସିଂହାସନ କହିବା? ସିଂହ ଚିହ୍ନିତ ଆସନ। ଏହି ଆସନରେ ସିଂହଙ୍କର ଚିହ୍ନ ଅଛି, ଦେଖନ୍ତୁ, ଏ ପାଖରେ ଗୋଟେ, ଏ ପାଖରେ ଗୋଟେ, କିନ୍ତୁ ଏଥିରେ ନାହିଁ। ଏଟା କେବଳ ଆସନ, ଏଟା କେବଳ ସିଂହ। ଦୁଇଟା ମିଶିଲେ ହେଉଛି ସିଂହାସନ, ସିଂହ ଚିହ୍ନିତ ଆସନ। ତେବେ ଏ ସିଂହାସନଟି ହେଉଛି ସମସ୍ତ ପଦ ଏବଂ ଏହି ସିଂହ ହେଉଛି ସମସ୍ୟମାନ ପଦ, ସିଂହ ହେଉଛି ସମସ୍ୟମାନ ପଦ ଏବଂ ଆସନ ମଧ୍ୟ ହେଉଛି ସମସ୍ୟମାନ ପଦ। ଯଦି ଆମେ ଏହାକୁ ଏକା ସାଙ୍ଗରେ କହିବା, ଦୁଇଟିକୁ ସମସ୍ୟମାନ ପଦ କହିବା। ଯଦି ଆମେ ଅଲଗା କରିକି କହିବା, ତେବେ କ'ଣ କହିବା? ପୂର୍ବ ପଦ। ଯଦି ଏହା ଆଗରେ ଅଛି, ଦେଖନ୍ତୁ ସିଂହ ଆଗରେ ଅଛି, ତେଣୁ ଏହା ହେଇଯିବ ପୂର୍ବ ପଦ ଏବଂ ଆସନ ପଛରେ ଥିବାରୁ ଏହା ହେଉଛି ପରପଦ ବା ଉତ୍ତର ପଦ। ପୁଣି ଏବେ ଦେଖିବା ବିଗ୍ରହ ବାକ୍ୟ। ଆମେ ବିଗ୍ରହ ବାକ୍ୟ କାହାକୁ କହିବା? ସମାସ ନିଷ୍ପନ୍ନ ପୂର୍ବରୁ ଯେଉଁ ବାକ୍ୟଟି ଆମେ କହୁଛୁ, ତାହାକୁ ହିଁ ବିଗ୍ରହ ବାକ୍ୟ କହିବା। ଏଠାରେ ସିଂହ ଚିହ୍ନିତ ଆସନ, ଏହା ଗୋଟିଏ ବାକ୍ୟ। ଏ ସିଂହ ଚିହ୍ନିତ ଆସନ ହେଉଛି ବିଗ୍ରହ ବାକ୍ୟ। ଏ ବିଗ୍ରହ ବାକ୍ୟର ଅନ୍ୟ ଏକ ନାମ ହେଉଛି ବ୍ୟାସ ବାକ୍ୟ। ଏହିସବୁ ହେଉଛି ସମାସ ସମ୍ବନ୍ଧୀୟ କେତୋଟି ମୌଳିକ ଧାରଣା। ତେବେ ଆମେ ଦେଖିବା ସମାସର ପ୍ରକାର ଭେଦ। ସମାସ ହେଉଛି 6 ପ୍ରକାର, ଯଥା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଏବଂ ଅବ୍ୟୟଭାବ ସମାସ। ଏଇ 6ଟି ସମାସକୁ କେମିତି ମନେ ରଖିବେ? ମନେ ରଖିବା ପାଇଁ ଏହି ଗୋଟିଏ ବାକ୍ୟ ମନେ ରଖନ୍ତୁ। ସେ ଗୋଟିଏ ବାକ୍ୟଟି କ'ଣ ହେଉଛି? ପୁରୁଷର କର୍ମ ଦ୍ୱିଗୁଣ ହେଲେ ମନରେ ଦ୍ୱନ୍ଦ୍ୱ ଆସେ ଓ ବହୁ ବ୍ୟୟ ହୁଏ। ଏହି ବାକ୍ୟଟି ମନେ ରଖିଲେ ଆପଣମାନେ 6ଟି ସମାସର ନାମ ନିଶ୍ଚିନ୍ତ ଭାବରେ ମନେ ରଖିବେ। ପୁରୁଷ, ଦେଖନ୍ତୁ, ପୁରୁଷର କର୍ମ ଦ୍ୱିଗୁଣ ହେଲେ, ଜଣେ ପୁରୁଷ ଅଛି, ତାଙ୍କର କର୍ମ ଦ୍ୱିଗୁଣ ହେଇଗଲା। ସେ କ'ଣ କରିଛି? ଦ୍ୱିଗୁଣ ହେବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛି, ତାଙ୍କର ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କେଉଁ କାମ ଆଗେ କରିବ, କେଉଁ କାମ ପଛେ କରିବ, ଏବଂ ଶେଷରେ କ'ଣ କରୁଛି? ତାଙ୍କର ମାନସିକ ରୋଗ ହେଉଛି ଏବଂ ସେଥିରେ ତାର ଅଧିକ ଖର୍ଚ୍ଚ ହେଉଛି ବା ବ୍ୟୟ ହେଉଛି। ଏହି କାହାଣୀଟିକୁ ମନେ ରଖିକି ଆପଣମାନେ ମନେ ରଖିପାରିବେ। ଯେପରିକି ପୁରୁଷରୁ ଆମେ ଜାଣିବା ତତ୍ପୁରୁଷ, କର୍ମରୁ କର୍ମଧାରୟ, ଦ୍ୱିଗୁରୁ ଦ୍ୱିଗୁ ହିଁ ଅଛି ସମାସ, ମନରେ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱରୁ ଆମେ ଦ୍ୱନ୍ଦ୍ୱ ସମାସ ଅଛି, ବହୁ ବହୁବ୍ରୀହି ସମାସ, ବ୍ୟୟ, ବ୍ୟୟରୁ ଅବ୍ୟୟ, ଅବ୍ୟୟ ଭାବ ସମାସ। ଏହିଭଳି ଭାବରେ 6ଟି ସମାସକୁ ମନେ ରଖିପାରିବେ। ତେବେ ସମାସ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ପ୍ରଥମେ ତତ୍ପୁରୁଷ ସମାସ। ପ୍ରଥମେ ଆସୁଛି ତତ୍ପୁରୁଷ ସମାସ। ତତ୍ପୁରୁଷ, ଏହି ତତ୍ପୁରୁଷ ସମାସ କ'ଣ ହେଉଛି? ଆପଣମାନେ ବିଭକ୍ତି ବିଷୟରେ ଜାଣିଥିବେ। ଯଦି ଜାଣିନାହାନ୍ତି, ମୋର ଗୋଟିଏ ଭିଡ଼ିଓ ଅଛି ବିଭକ୍ତି ସମ୍ବନ୍ଧରେ, ସେହି ବିଭକ୍ତି ଭିଡ଼ିଓଟିକୁ ଦେଖିଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ବିଭକ୍ତି ଉପରେ ଧାରଣାଟି ଆସିଯିବ। ଏ ବିଭକ୍ତି ଦେଖନ୍ତୁ, ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି କେତେ ଅଛି? 7ଟି ଅଛି। କିନ୍ତୁ ପ୍ରଥମା ବିଭକ୍ତି ଛାଡ଼ିକି ଦ୍ୱିତୀୟା ବିଭକ୍ତିରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେଉଁ ଚିହ୍ନ ଅଛି, ମୁଁ କହିଥିଲି ଟି, କୁ, ଦ୍ୱାରା, କୁ, ରୁ, ର, ରେ, ଏଠାରେ ଟି ଛାଡ଼ିଦେବେ, କାହିଁକି ନା ପ୍ରଥମା ବିଭକ୍ତି। ଏଠାରେ ଦ୍ୱିତୀୟା ବିଭକ୍ତିରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେଉଁ ଚିହ୍ନ ଅଛି, ସେହି ଚିହ୍ନ ଯଦି ଲୋପ ପାଇକି ସମସ୍ତ ପଦ ଗଠିତ ହେବ ଏବଂ ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ରହିବ, ସେହି କ୍ଷେତ୍ରରେ ତାକୁ ଆମେ ତତ୍ପୁରୁଷ ସମାସ ବୋଲି କହିବା। ଆମେ ସମାସକୁ ଚିହ୍ନିବା କିପରି? ଆମର ପୁସ୍ତକ ଗୁଡ଼ିକରେ ଉଦାହରଣ ଦେଇଥିଲା ବେଳେ ଦେଉଛି ଗୃହକୁ ଆଗତ ଗୃହାଗତ, କିନ୍ତୁ ପରୀକ୍ଷାରେ ପ୍ରଶ୍ନ ପଚାରିଲା ବେଳେ ଅଲଗା ଆସିବ। କେମିତି ଆସିବ? ଗୃହାଗତ ଶବ୍ଦଟି ଥିବ, ଗୃହକୁ ଆଗତ ନିଜେ ଭାବିବାକୁ ପଡ଼ିବ। ସମସ୍ତ ପଦ ଦେଇଥିବ କିନ୍ତୁ ବିଗ୍ରହ ବାକ୍ୟ ଦବ ନାହିଁ। ଯଦି ଆମେ ସମାସ ଚିହ୍ନିବାକୁ ହେଲେ ନାବିକ ଠାରୁ ଶିଖିବାକୁ ପଡ଼ିବ। ଯେପରି ନାବିକଟିଏ ନାଁ ବାହିଲା ବେଳେ ନଦୀର ଯେଉଁ ଗତିରେ ନଦୀ ପ୍ରବାହିତ ହେଉଛି, ତାହାର ବିପରୀତ ଦିଗରେ ନାବ ଚାଳନା କରେ ଏବଂ ନଦୀ ପାରି ହୋଇଥାଏ। ଆମକୁ ମଧ୍ୟ ଏହି ସମାସ ରୂପକ ନଦୀ ପାରି ହେବାକୁ ହେଲେ ବିପରୀତ ଦିଗରୁ ଗତି କରିବାକୁ ପଡ଼ିବ। କିଭଳି? ଦେଖନ୍ତୁ, ଆମେ ଦେଖିବା ଧନ ପ୍ରାପ୍ତ। ପରୀକ୍ଷାରେ ପ୍ରଶ୍ନ ଆସିଥିବ କ'ଣ? ଧନ ପ୍ରାପ୍ତ, ଏହା କେଉଁ ସମାସ? ଆମକୁ ବିଗ୍ରହ ବାକ୍ୟ ଦେଇନଥିବ, ଆମକୁ ଓଲଟା ଯିବାକୁ ପଡ଼ିବ। ପୁସ୍ତକରେ କ'ଣ ଅଛି? ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ଆମେ ଏମିତି ପଢୁଛୁ, କିନ୍ତୁ ଆମେ ଉଲ୍ଟା ଯଦି ପଢିବା, କେମିତି ପଢିବା? ଧନ ପ୍ରାପ୍ତ। ଧନ ପ୍ରାପ୍ତକୁ ପରେ ହିଁ ଆମେ କରିବା କ'ଣ? ବିଗ୍ରହ ବାକ୍ୟ କରିବା। କେମିତି କରିବା ଦେଖନ୍ତୁ, ଆମେ ଜାଣିଛେ ଦୁଇ ବା ତହିଁରୁ ଅଧିକ ପଦକୁ ଏକ ପଦ କରାହେଲେ ହିଁ ସମାସ ହୁଏ ଏବଂ ଏମିତି ପଦ ହିଁ ସମାସ କ୍ଷେତ୍ରରେ ଆସିଥିବ। ଧନକୁ ପ୍ରାପ୍ତ, ନିଶ୍ଚିନ୍ତ ଭାବରେ ଅତି କମରେ ଧନ ପ୍ରାପ୍ତରେ ଦୁଇଟି ପଦ ଥିବ, ସେ ଦୁଇଟି ପଦ ଆମକୁ ବାହାର କରିବାକୁ ପଡ଼ିବ। ଯେମିତି ଦେଖିବା ଧନ ପ୍ରାପ୍ତ, ଧନ ପ୍ରାପ୍ତ ଦୁଇଟି ବାହାରିଲା ପଦ, ଏବଂ ଏଥିରେ କ'ଣ କେଉଁ ବିଭକ୍ତି ବା କ'ଣ ଆମେ ସଂଯୋଗ କଲେ ଏହା ବାକ୍ୟ ହେଇପାରିବ। ବାକ୍ୟ କ'ଣ? ଯଦି କେତୋଟି ପଦ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ବାକ୍ୟ ହେବ। ଆମେ କେମିତି ବାକ୍ୟ ତିଆରି କରିବା ସେ ଦୁଇଟି ପଦକୁ ନେଇକି? ଯଦି ଅର୍ଥ ପ୍ରକାଶ କରୁଛି ତାହେଲେ ତାହା ବ୍ୟାସ ବାକ୍ୟ ହେଇଯିବ। ଯେପରି ଧନ ପ୍ରାପ୍ତ, ଧନ ଏବଂ ପ୍ରାପ୍ତ ଦୁଇଟି ପଦ ଆମେ ପାଇଲେ, ଏଥିରୁ ଆମେ କ'ଣ କରିବା? ଧନକୁ ପ୍ରାପ୍ତ, ଧନକୁ ପ୍ରାପ୍ତ କହିଲେ ହିଁ ଅର୍ଥ ପ୍ରକାଶ କରୁଛି। ଯଦି ଆମେ ଅନ୍ୟ ବିଭକ୍ତି ଲଗେଇବା, ମନେକର ଦେଖନ୍ତୁ ଧନରେ ପ୍ରାପ୍ତ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଧନକୁ ପ୍ରାପ୍ତ, ଏଠାରେ କୁ ଅଛି, ଏହି କୁ ଗୋଟିଏ କ'ଣ ବିଭକ୍ତି ଚିହ୍ନ କହିଥିଲି, ଟି କୁ ଦ୍ୱାରାକୁ ଏସବୁ ରହୁଛି। କୁ ବିଭକ୍ତି ଚିହ୍ନ ଲୋପ ପାଉଛି ଏବଂ ଏ ଲୋପ ପାଇ କ'ଣ ହେଉଛି? ଧନ ପ୍ରାପ୍ତ। ତେଣୁ ଏହା ହେଇଯିବ ତତ୍ପୁରୁଷ ସମାସ। ସେହିଭଳି ଯେଉଁଠାରେ ଦ୍ୱିତୀୟ ବିଭକ୍ତି ଚିହ୍ନ ଲୋପ ହୁଏ ତାହା ହେଉଛି ଦ୍ୱିତୀୟ ତତ୍ପୁରୁଷ। ଯଦି ତୃତୀୟା ବିଭକ୍ତି ଚିହ୍ନ ଲୋପ ହେବ ତାହା ହେବ ତୃତୀୟା ତତ୍ପୁରୁଷ। ତୃତୀୟା ତତ୍ପୁରୁଷ ସେହିଭଳି ପ୍ରତ୍ୟେକ କ୍ଷେତ୍ରରେ ସେମିତି ହିଁ ହେବ। ଏଠାରେ ଦେଖନ୍ତୁ ଦ୍ୱିତୀୟ ଉଦାହରଣ, ଘର ମୁହାଁ। ଶବ୍ଦଟି କ'ଣ ଆସିବ ପରୀକ୍ଷାରେ? ଘର ମୁହାଁ। ଘର ମୁହାଁ କେଉଁ ସମାସ ଆସିବ? ଆମକୁ ବ୍ୟାସବାକ୍ୟ କେମିତି କରିବା? ଘର ମୁହାଁରେ ଆମେ ଦୁଇଟି ପଦ ଖୋଜିବା ପ୍ରଥମେ। କୋଉ କୋଉ ପଦ ଆସିବ? ଘର ଏବଂ ମୁହାଁ। ଏ ଘର ଏବଂ ମୁହାଁ ପଦକୁ ନେଇକି ଆମେ କ'ଣ କରିବା? ଗୋଟିଏ ବାକ୍ୟ ତିଆରି କରିବା, ଯେଉଁ ବାକ୍ୟ କି ଅର୍ଥ ପ୍ରକାଶ କରୁଥିବ। ଘର କୁ ମୁହାଁ ଆମେ କହିଲେ ଅର୍ଥ ଦୃଷ୍ଟିରୁ ଏହା ବାକ୍ୟ ହେଇଯିବ, ଅର୍ଥ ପ୍ରକାଶ କରୁଛି, କିନ୍ତୁ ଆମେ ଅନ୍ୟ ବିଭକ୍ତି ବ୍ୟବହାର କଲେ ଏହା ଭଲ ଲାଗିବ ନାହିଁ କିମ୍ବା ଅର୍ଥ ପ୍ରକାଶ କ୍ଷେତ୍ରରେ ବାଧା ସୃଷ୍ଟି କରିବ। ତେଣୁ ଘର ମୁହାଁକୁ ଆମେ ବ୍ୟାସ ବାକ୍ୟ କଲେ କ'ଣ ହେବ? ଘରକୁ ମୁହାଁ। ଏଠାରେ ଏଇ ଫଟୋ ଚିତ୍ରଟିକୁ ଦେଖନ୍ତୁ, ଜଣେ କ'ଣ କରୁଛନ୍ତି? ଘରକୁ ଯିବା ପାଇଁ ତରତର ହେଇକି ବାହାରୁଛନ୍ତି, କିନ୍ତୁ ତାଙ୍କର ସହକର୍ମୀ ତାକୁ ଧରି ରଖୁଛନ୍ତି। ଏ କ'ଣ କରୁଛନ୍ତି? ଘର ମୁହାଁ ହେଇଛନ୍ତି। ସେଇଭଳି ଦେଖନ୍ତୁ ସାହାଯ୍ୟ ପ୍ରାପ୍ତ। ଆମେ ସାହାଯ୍ୟ ପ୍ରାପ୍ତ କେମିତି ଜାଣିବା? ସାହାଯ୍ୟ ଏବଂ ପ୍ରାପ୍ତ ଦୁଇଟି ପଦକୁ ନେଇ ଗୋଟିଏ ବାକ୍ୟ ତିଆରି କରିବା। କ'ଣ ହେବ? ସାହାଯ୍ୟକୁ ପ୍ରାପ୍ତ। ଏମିତି ବହୁତ ଗୁଡ଼ା ଶବ୍ଦ ଅଛି, ଯେପରିକି ଚରଣାଶ୍ରିତ, ଚରଣାଶ୍ରିତ, ଚରଣକୁ ଆଶ୍ରିତ, ମାଛ ଧରା, ମାଛକୁ ଧରା, ଦୁଧ ଖିଆ, ଦୁଧକୁ ଖିଆ, ଏହିସବୁ ରହୁଛି। ଏବେ ଦେଖିବା ଆମେ ତୃତୀୟା ତତ୍ପୁରୁଷ। ତୃତୀୟା ତତ୍ପୁରୁଷ ସମାସରେ କ'ଣ ହେଉଛି? ତୃତୀୟା ତତ୍ପୁରୁଷ ସମାସରେ ତୃତୀୟା ବିଭକ୍ତି ଚିହ୍ନ ଥିବ। ତୃତୀୟା ବିଭକ୍ତି ଚିହ୍ନ ଲୋପ ପାଇକି ସମସ୍ତ ପଦ ତିଆରି ହେବ। ସରାହତ। ସରାହତ କ'ଣ? ସର ଏବଂ ଆହତ ଦୁଇଟି ପଦ ଅଛି ଆମ ପାଖରେ। ସରାହତ, ସର ଦ୍ୱାରା ଆହତ ଆମେ କହିପାରିବା, କିମ୍ବା ସରରେ ଆହତ ବି କହିଲେ ଭୁଲ ହେବ ନାହିଁ। ସରରେ ଆହତ କିମ୍ବା ସର ଦ୍ୱାରା ଆହତ। ବିଦ୍ୟାରେ ହୀନ, କିନ୍ତୁ ସରକୁ ଆହତ ଆମେ କହିପାରିବା ନାହିଁ, କିମ୍ବା ସରରୁ ଆହତ ଏମିତି ବି ତ କହିହେବନି, ଏଇଟା ଭୁଲ ହେଇଯିବ। ତେଣୁ ଆମେ କ'ଣ କରିବା? ବ୍ୟାସ ବାକ୍ୟ ତିଆରି କଲାବେଳେ ସତର୍କତାର ସହିତ ଯଦି ଆପଣମାନେ ବ୍ୟାସ ବାକ୍ୟ ତିଆରି କରିବେ ତାହେଲେ ନିଶ୍ଚିନ୍ତ ଭାବରେ ସମାସରେ କୌଣସି ଭୁଲ ହେବ ନାହିଁ, ଜାଣିପାରିବେ। ଏଠାରେ ଦେଖନ୍ତୁ ବିଦ୍ୟାହୀନ, କ'ଣ କୁହାଯିବ? ବିଦ୍ୟାରେ ହୀନ, ବିଦ୍ୟାରେ ହୀନ, ବିଦ୍ୟାରେ ହୀନ ରେ ମଧ୍ୟ କ'ଣ ହେଉଛି? ତୃତୀୟ ବିଭକ୍ତି ଚିହ୍ନ, ତେଣୁ ଏହା ହେଇଯିବ ତୃତୀୟ ତତ୍ପୁରୁଷ। ସେଭଳି ମାଙ୍କଡ଼ ଖିଆ, ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଦ୍ୱାରା ଖିଆ। ଦେଖନ୍ତୁ ଏହା କ'ଣ ହେଇଛି, ଏ ଫଟୋ ଚିତ୍ରକୁ ଦେଖନ୍ତୁ। ଏହି ହରିଣ ଛୁଆଟି କ'ଣ ହେଇଛି? ସର ଦ୍ୱାରା ଆହତ ହେଇଛି, ସରାହତ କହିପାରିବା ଆମେ। ନେକ୍ସଟ ଦେଖନ୍ତୁ ଚତୁର୍ଥୀ ଆସିବ ଏବେ, ଚତୁର୍ଥୀ ତତ୍ପୁରୁଷ। ପ୍ରଥମେ କ'ଣ ଅଛି? ପୁତ୍ର ନିମିତ୍ତ ଶୋକ। ପ୍ରଥମେ ଫଟୋ ଚିତ୍ରରେ ଦେଖିଥିଲେ ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର। ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ କୋଉ ସମାସ ହେବ? ନିମିତ୍ତାର୍ଥେ ଚତୁର୍ଥୀ। ଗୋଟିଏ ସୂତ୍ର ଅଛି, ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ, ତେଣୁ ଏହା ହେଇଯିବ ଚତୁର୍ଥୀ ତତ୍ପୁରୁଷ। କିନ୍ତୁ ପରୀକ୍ଷାରେ କେଉଁ ସମାସ ଯଦି ପଚାରେ ତାହେଲେ ତତ୍ପୁରୁଷ ହିଁ ହେବ। ଚତୁର୍ଥୀ ତତ୍ପୁରୁଷ ବୋଲି ଯଦି ଅପସନରେ ନାହିଁ ତାହେଲେ ତତ୍ପୁରୁଷ ଯଦି ଥାଏ ତତ୍ପୁରୁଷରେ ହିଁ ଆପଣମାନେ କ୍ଲିକ୍ କରିବେ। ରଙ୍ଗମଞ୍ଚ ଦେଖନ୍ତୁ କ'ଣ ଆସିବ? ରଙ୍ଗମଞ୍ଚ। ରଙ୍ଗମଞ୍ଚକୁ ଆମେ ବ୍ୟାସବାକ୍ୟ କଲେ କ'ଣ ହେବ? ରଙ୍ଗ ନିମିତ୍ତ ମଞ୍ଚ। ଏହି ଫଟୋ ଚିତ୍ରକୁ ଦେଖନ୍ତୁ, ଏ ମଞ୍ଚ କ'ଣ ପାଇଁ ତିଆରି ହେଇଛି? ରଙ୍ଗ ପାଇଁ, ରଙ୍ଗ ପାଇଁ ନାଟକ ବା ଡ୍ରାମା କରିବା ପାଇଁ, ତେଣୁ ଏହା ହେଉଛି ରଙ୍ଗମଞ୍ଚ। ଦେବାର୍ପିତ, ଦେବତାଙ୍କୁ ଅର୍ପିତ, ଦେବତାଙ୍କ ନିମିତ୍ତ ଅର୍ପିତ ରହୁଛି ଏହା। ଏହା ଥିଲା ଚତୁର୍ଥୀ ତତ୍ପୁରୁଷ। ପଞ୍ଚମୀ ଦେଖନ୍ତୁ, ପଞ୍ଚମୀ ତତ୍ପୁରୁଷ କ'ଣ ହେଉଛି? ପଞ୍ଚମୀ ବିଭକ୍ତି ଚିହ୍ନ ଲୋପ ପାଇବ। କେଉଁ କ୍ଷେତ୍ରରେ? ସମସ୍ତ ପଦ ତିଆରି କ୍ଷେତ୍ରରେ।
ଏଠାରେ ଦେଖନ୍ତୁ ବୃକ୍ଷ ପତିତ ଶବ୍ଦ ପରୀକ୍ଷାରେ ଆସିବ କ'ଣ? ବୃକ୍ଷ ପତିତ କେଉଁ ସମାସ? ଆପଣମାନେ ଏହାକୁ ବ୍ୟାସବାକ୍ୟ କରିବେ, ତେବେ ଯାଇ ସିନା ଜାଣିବେ କେଉଁ ବିଭକ୍ତି ଚିହ୍ନ ଲୋପ ପାଇଛି। ପ୍ରଥମେ କ'ଣ ଦେବି? ବୃକ୍ଷ ପତିତ। ତାକୁ ଆମେ ବୃକ୍ଷ ଏବଂ ପତିତ ଦୁଇଟି ପଦ ଆମେ ପାଇଲେ। ଏହି ପଦକୁ ନେଇକି ଆମେ ଗୋଟିଏ ବାକ୍ୟ ତିଆରି କରିବାର ଅଛି, ତାହାକୁ କୁହାଯିବ ବ୍ୟାସବାକ୍ୟ। ବୃକ୍ଷ ପତିତ, ବୃକ୍ଷରୁ ପତିତ, ବୃକ୍ଷରୁ ପତିତ, ଆମେ କହିପାରିବା ବୃକ୍ଷରୁ ପତିତ, ରୁ ଅଛି, ତେବେ ରୁ କେଉଁ ବିଭକ୍ତି ଚିହ୍ନ? ପଞ୍ଚମୀ ବିଭକ୍ତି ଚିହ୍ନ। ତେଣୁ ଏହା ହେଇଯିବ ପଞ୍ଚମୀ ତତ୍ପୁରୁଷ ବା ତତ୍ପୁରୁଷ ସମାସ। ଏହା ଯଦି ପଞ୍ଚମୀ ତତ୍ପୁରୁଷ ଅପସନରେ ନାହିଁ, ତାହେଲେ ଏହା ତତ୍ପୁରୁଷ ସମାସରେ ହିଁ ଯିବ। ବିଦେଶାଗତ, ବିଦେଶରୁ ଆଗତ, ରୁ ଅଛି। ସେହିଭଳି ଗୋଠ ଖଣ୍ଡିଆ, ଗୋଠରୁ ଖଣ୍ଡିଆ, ଧର୍ମରୁ ଛଡ଼ା, ରୋଗ ମୁକ୍ତ, ରୋଗରୁ ମୁକ୍ତ, ଗଛ ତୋଳା, ଗଛରୁ ତୋଳା, ଜନ୍ମାନ୍ଧ, ଜନ୍ମରୁ ଅନ୍ଧ। ଏହିଭଳି ଭାବରେ ରୁ ବିଭକ୍ତି ଚିହ୍ନ ଲୋପ ପାଇକି ଏହି ସମାସ ହେଇଥିବାରୁ ଏହା ହେଉଛି ପଞ୍ଚମୀ ତତ୍ପୁରୁଷ ସମାସ। ଏଠାରେ ଦେଖନ୍ତୁ ଷଷ୍ଠୀ, ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ତତ୍ପୁରୁଷ ସମାସ କ୍ଷେତ୍ରରେ କ'ଣ ହେଉଛି? ଷଷ୍ଠୀ ତତ୍ପୁରୁଷ ସମାସ, ଷଷ୍ଠୀ ବିଭକ୍ତି ଚିହ୍ନ ଲୋପ ପାଇବ। ପ୍ରଶ୍ନରେ ପ୍ରଶ୍ନ ଆସିଥିବ ଗାଁ ମୁଣ୍ଡ କେଉଁ ସମାସ? ଆମେ ଏହାକୁ ବ୍ୟାସବାକ୍ୟ କରିବା। ଆମ ପାଖରେ କେଉଁ ଦୁଇଟି ଶବ୍ଦ ଅଛି? ଗାଁ ଏବଂ ମୁଣ୍ଡ ଅଛି। ଗାଁ ଏବଂ ମୁଣ୍ଡକୁ ଆମେ ଗୋଟିଏ ବାକ୍ୟ ତିଆରି କରିବା। ଗାଁର ମୁଣ୍ଡ, ଆମେ ଗାଁରେ ମୁଣ୍ଡ କହିପାରିବାନି, ଭୁଲ ହେଇଯିବ, କିମ୍ବା ଗାଁକୁ ମୁଣ୍ଡ, ଗାଁ ଦ୍ୱାରା ମୁଣ୍ଡ ହବ ନାହିଁ। କେଉଁ ବିଭକ୍ତି ଲଗେଇଲେ ମଧ୍ୟ ଆମେ କ'ଣ ଲଗେଇ କରିପାରିବା? ର, ଗାଁର ମୁଣ୍ଡ, ଗାଁର ମୁଣ୍ଡ ହେଉଛି ବା ଗାଁର ଶେଷ, ଗାଁର ଶେଷ ହେଉଛି ଗାଁ ମୁଣ୍ଡ। ଏହି ଗାଁ ମୁଣ୍ଡ ର ଅଛି, ର ବିଭକ୍ତି ଚିହ୍ନ ଯେହେତୁ ବ୍ୟାସ ବାକ୍ୟରେ ଅଛି ଏବଂ ଏହା ଲୋପ ପାଇକି ସମସ୍ତ ପଦ ହେଉଛି, ତେଣୁ ଏହା ଯିବ ଷଷ୍ଠୀ ତତ୍ପୁରୁଷ ସମାସ। ନଦୀ ଜଳ, ନଦୀର ଜଳର ଅଛି। ସେମିତି ନାରୀ ଶିକ୍ଷା, ନାରୀର ଶିକ୍ଷା, ପ୍ରଜାତନ୍ତ୍ର, ପ୍ରଜାର ତନ୍ତ୍ର, କର୍ମଫଳ, କର୍ମର ଫଳ, ମାତୃଭାଷା, ମାର ଭାଷା ବା ମାତୃର ଭାଷା, ମାତୃଭାଷା, ମାନବ ଧର୍ମ, ମାନବର ଧର୍ମ, ଯୁବକ ସଂଘ, ଯୁବକର ସଂଘ। ର ବିଭକ୍ତି ଚିହ୍ନ ଲୋପ ହେଉଥିବାରୁ ଏହା ହେଉଛି ଷଷ୍ଠୀ ତତ୍ପୁରୁଷ। ଏଠାରେ ଖ ନମ୍ବରରେ ଅଛି ଦେଖନ୍ତୁ, ଅର୍ଦ୍ଧ ଥିବ, ମଧ୍ୟ ଥିବ, ର ଥିବ, ପ୍ରତ୍ୟେକ କ୍ଷେତ୍ରରେ ର ହିଁ ଥିବ, ଆପଣମାନେ ଦେଖିବେ ର ଥିବ, ମଧ୍ୟ, ପୂର୍ବ, ଏହିସବୁ ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ। ଚନ୍ଦ୍ରର ଅର୍ଦ୍ଧ ଆମେ କ'ଣ କହିବା? ଅର୍ଦ୍ଧଚନ୍ଦ୍ର। ଏ ଫଟୋ ଚିତ୍ରଟିକୁ ଦେଖନ୍ତୁ, ଅର୍ଦ୍ଧଚନ୍ଦ୍ର ଅଛି। ଚନ୍ଦ୍ରର ଅର୍ଦ୍ଧ ଆମେ କହିବା ଅର୍ଦ୍ଧଚନ୍ଦ୍ର। ଏଟା ପଛରେ ଥିଲେ ମଧ୍ୟ ଆଗରେ ରହିବ ଅର୍ଦ୍ଧଚନ୍ଦ୍ର। ନଈର ମଝି, ମଝି ନଈ, ପରପଦଟି ପୂର୍ବରେ ରହୁଛି। ଏଠାରେ ଯଦି ଏଇ ସବୁ ଶବ୍ଦ ଥାଏ ତାହେଲେ ସେମାନେ ପୂର୍ବରେ ରହିବେ। ଅହନର ମଧ୍ୟ, ମଧ୍ୟାହ୍ନ, ର ଅଛି। ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ ର, ର ଥିବ, ର ଥିଲେ ହିଁ ଷଷ୍ଠୀ ବିଭକ୍ତି ରହୁଛି ଏବଂ ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ହେବ। ରାଜହଂସ, ଏଠାରେ ଦେଖନ୍ତୁ ହଂସମାନଙ୍କର ରାଜା, ର ଥିବ। ପୁଣି ହେଉଛି ଏଇଟା କ'ଣ? ରାଜାଙ୍କର ପୁତ୍ର, ରାଜପୁତ୍ର। ଏ ଫଟୋ ଚିତ୍ର ଦେଖନ୍ତୁ, ରାଜପୁତ୍ର, ହଂସମାନଙ୍କର ରାଜା, ରାଜହଂସ କହିବା। ପଥମାନଙ୍କର ରାଜା, ରାଜପଥ, ର ଅଛି। ରାଜପୁତ୍ରକୁ ଆମେ ଯଦି ବ୍ୟାସବାକ୍ୟ କଲେ କ'ଣ ହେବ? ରାଜାଙ୍କର ପୁତ୍ର। ଏଠାରେ ଆକାର ମାତ୍ରା କଟିଯିବ। ମଗଧ ରାଜ କ'ଣ ହେବ? ମଗଧର ରାଜା, ଆକାର କଟିଯିବ, ରାଜା କ୍ଷେତ୍ରରେ ଆକାର କଟିଯାଏ। ସେହିଭଳି ରାଜନୀତି, ରାଜାଙ୍କର ନୀତି। ଘ ନମ୍ବର କ'ଣ ଅଛି? ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗରେ ରୂପାନ୍ତରିତ ହୁଅନ୍ତି। ଯଦି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଥିବ ତାହେଲେ ପୁଲ୍ଲିଙ୍ଗ ଭଳି ଶୁଭାଯିବ। ଯେପରି ଅଛି ହଂସ ଡିମ୍ବ, ଏହାକୁ ଯଦି ଆମେ ବ୍ୟାସବାକ୍ୟ କରିବା ହଂସୀର ଡିମ୍ବ, ହଂସ ନୁହଁ ହଂସୀ, ହଂସୀ ହେଉଛି ସ୍ତ୍ରୀଲିଙ୍ଗ, ହଂସ ହେଇଯିବ ପୁଲ୍ଲିଙ୍ଗ। ସେଇଭଳି ଛାଗ ଦୁଧ, ଛାଗ କହିଲେ ପୁଲ୍ଲିଙ୍ଗ ସୂଚଉଛି, କିନ୍ତୁ ଆମେ ଯଦି ବ୍ୟାସବାକ୍ୟ କରିବା କ'ଣ କହିବା? ଛାଗିର ଦୁଧ, ଛାଗି କହିଲେ ସ୍ତ୍ରୀଲିଙ୍ଗ, ମାଇ ଛେଳି ଯେଉଁଟା, ଏବଂ ଛାଗ କହିଲେ ଅଣ୍ଡିରା। ତେଣୁ ସ୍ତ୍ରୀଲିଙ୍ଗ ବାଚକ କ୍ଷେତ୍ରରେ ବ୍ୟାସବାକ୍ୟରେ ସ୍ତ୍ରୀଲିଙ୍ଗ ଥିବ, କିନ୍ତୁ ସମସ୍ତ ପଦରେ ପୁଲ୍ଲିଙ୍ଗ ଲେଖାଯାଇଥାଏ। ସପ୍ତମୀ ତତ୍ପୁରୁଷ ଦେଖନ୍ତୁ, ସପ୍ତମୀ ତତ୍ପୁରୁଷ କ'ଣ ଅଛି? ସପ୍ତମୀ ବିଭକ୍ତି ଚିହ୍ନ ଥିବ ଏବଂ ଏହା ଲୋପ ପାଇବ, ତେବେ ଯାଇ ସପ୍ତମୀ ତତ୍ପୁରୁଷ ହେବ। ସାହିତ୍ୟ ନିପୁଣ ଶବ୍ଦଟି ଅଛି, ସାହିତ୍ୟ ନିପୁଣ, ତାକୁ ଆମେ ବ୍ୟାସବାକ୍ୟ କରିବା, କ'ଣ ହେବ? ସାହିତ୍ୟରେ ନିପୁଣ। ତେଣୁ ଏହା ହେଇଯିବ ସପ୍ତମୀ ବିଭକ୍ତି ଚିହ୍ନ, ନିପୁଣ ଅର୍ଥରେ ବା ବିଷୟାଧିକରଣ ହେବ ଏହା। ସାହିତ୍ୟ ବିଷୟରେ ଜଣେ ଅଧିକ ଜ୍ଞାନୀ ଥିବ, ତାଙ୍କର ସେଇ ବିଷୟ ପ୍ରତି ଧାରଣା ଥିଲେ ସପ୍ତମୀ ବିଭକ୍ତି। ବିଭକ୍ତିରେ ଆପଣମାନେ ପଢ଼ିଥିବେ, ଅଧିକରଣ କାରକ କ୍ଷେତ୍ରରେ ଯାଉଛି ଏଇଟା। ଗଣିତରେ ପଟୁ, ଯିଏ ଗଣିତ ଭଲ ଜାଣିବ, ଗଣିତ କ୍ଷେତ୍ରରେ ତାର ଅଧିକାର ଅଛି, ତେଣୁ ଏହା ଅଧିକରଣ କାରକ ଦୃଷ୍ଟିରୁ ଗଣିତରେ ପଟୁ, ରେ ହେଉଛି ସପ୍ତମୀ ବିଭକ୍ତି, ବିଦ୍ୟାରେ ନିପୁଣ। ସେହିଭଳି ଗଛ ପାଚିଲା, ଗୋଟେ ଶବ୍ଦ ଅଛି ଗଛ ପାଚିଲା। ଆମେ ଯଦି କହିବା ଗଛରେ ପାଚିଲା, ସ୍ଥାନକୁ ବୁଝାଉଛି, କାର୍ଯ୍ୟଟି କେଉଁ ପାଖରେ ହେଉଛି, କୌଣସି ସ୍ଥାନରେ, କେଉଁ ସ୍ଥାନରେ, ଗଛରେ, ତେଣୁ ଏହା ହେଇଯିବ ସ୍ଥାନାଧିକରଣ। ଅରଣ୍ୟ ରୋଦନ, ଏହି ଶବ୍ଦଟି ଅଛି ଅରଣ୍ୟ ରୋଦନ, ତାକୁ ଯଦି ବ୍ୟାସବାକ୍ୟ କରିବା କ'ଣ ହେବ? ଅରଣ୍ୟରେ ରୋଦନ। ସେହିପରି ନଞ୍ଜ ତତ୍ପୁରୁଷ ଆସିଲା ଆଉ ଗୋଟିଏ ନଞ୍ଜ ତତ୍ପୁରୁଷ। ସଂସ୍କୃତରେ ନଞ୍ଜର ଅର୍ଥ ହେଉଛି ଓଡ଼ିଆରେ ନ। ସଂସ୍କୃତରେ ନଞ୍ଜ କହିବା ଯାହା, ଓଡ଼ିଆରେ ନ କହିବା ତାହା। ତେବେ ଦେଖନ୍ତୁ ଏହି ତତ୍ପୁରୁଷରେ କ'ଣ ହେଉଛି? ଅନାବିଳ, ଗୋଟେ ଶବ୍ଦ ଥିବ ଅନାବିଳ, ନ ଆବେଳ ଅନାବିଳ। ଯଦି ବର୍ଣ୍ଣ ନଥିଲେ କ'ଣ ହେବ? ଏଇଟା ନାସ୍ତି ସୂଚକ ଅବ୍ୟୟ ହେଉଛି ନ। ଏବଂ ସାଧାରଣ ନ ପରେ ସ୍ୱର ବର୍ଣ୍ଣ ଥିଲେ, ଯଦି ନ ପରେ ସ୍ୱର ବର୍ଣ୍ଣ ଥିବ, ଏଇଟା ନ ପରେ କ'ଣ ଅଛି? ଆ, ସ୍ୱର ବର୍ଣ୍ଣ ଅଛି, ତେଣୁ ଏ ପାଖରେ କ'ଣ ହେବ? ଅନ ବ୍ୟବହାର କରାଯିବ। ଯଦି ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥାଏ ତେବେ ନ ସ୍ଥାନରେ କ'ଣ ହେବ? ଅ ହେବ, କେବଳ ଅ ହେବ। ଉଦାହରଣ ଦେଖନ୍ତୁ ଏଠାରେ ନ ଚଳ, ନ ଅଛି ତାପରେ ଚ, ଚ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଅଚଳ କହିବା ଆମେ। ଯଦି ବ୍ୟଞ୍ଜନ ବର୍ଣ୍ଣ ଥିଲେ କ'ଣ କୁହାଯାଉଛି? ଅ ବ୍ୟବହାର କରାଯିବ। ସ୍ୱର ବର୍ଣ୍ଣ ଥିଲେ କ'ଣ ହେବ? ଅନ ହେବ। ଏମିତି ହିଁ ରହୁଛି। ଏହିପରି ଶବ୍ଦ ଅଛି ଦେଖନ୍ତୁ, ନ ଉଚିତ, ଯେହେତୁ ସ୍ୱରବର୍ଣ୍ଣ ଉ ହେଇଥିବାରୁ ଅନୁଚିତ ଆମେ କହିବା। ଏଠାରେ ଅନ୍ୟ ଦେଖନ୍ତୁ ନ କଟା, ଅ କଟା ଅଛି, ନ କଟା, ଏହିଭଳି ରହୁଛି। କେତେକ ଅଣଯୋଗରେ ମଧ୍ୟ ନଞ୍ଚ ତତ୍ପୁରୁଷ ହେଉଛି, ଯଥା ନ ଓସାରିଆ, ଅଣ ଓସାରିଆ। ଏହା ଯେକୌଣସି କ୍ଷେତ୍ରରେ ହେବ, ଏହା ସ୍ୱରବର୍ଣ୍ଣ ଥାଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥାଉ, ଏଥିରେ କୌଣସି ଇଏ ନାହିଁ, ଯାହା ଥିଲେ ମଧ୍ୟ ଆମେ ଅଣ କହିପାରିବା। ନ ଓସାରିଆ, ଅଣ ଓସାରିଆ, ନ ହଳଦିଆ, ଅଣ ହଳଦିଆ। ଏଠାରେ ସ୍ୱରବର୍ଣ୍ଣ ଥିଲେ ବି ଅଣ ଲାଗିବ, ବ୍ୟଞ୍ଜନ ବର୍ଣ୍ଣ ଥିଲେ ମଧ୍ୟ ଅଣ ଲାଗିବ। ଏହା ଥିଲା ନଞ୍ଚ ତତ୍ପୁରୁଷ। ଏବେ ଆସିଲା ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ କ'ଣ? ଉପପଦ ତତ୍ପୁରୁଷ ଦେଖନ୍ତୁ, ଉପପଦ କହିଲେ ଧାତୁ ପୂର୍ବରୁ ଯଦି ପଦ ଥାଏ ତାହାକୁ ଉପପଦ କୁହାଯାଉଛି। ଧାତୁ କ'ଣ? କ୍ରିୟାର ମୂଳ ରୂପ ହେଉଛି ଧାତୁ, ଏବଂ ସେ ଧାତୁ ପୂର୍ବରୁ ଯଦି ଯେଉଁ ପଦ ଥିବ ତାହାକୁ ଉପପଦ କୁହାଯାଉଛି। ଏଠାରେ ଦେଖନ୍ତୁ ମଧୁପ, ମଧୁପକୁ ଆମେ କ'ଣ କହିବା? ମଧୁପାନ କର ଯେ, ମଧୁପାନ କରେ ଯେ, ମଧୁପାନ କରେ ଯେ, ତାହାକୁ ମଧୁପ କୁହାଯାଉଛି। ଏଠାରେ ଯଦି ଆମେ ଧାତୁ କାଢ଼ିବା, ମଧୁପା, ମଧୁ ପା ଯୋଗ ଅ, ମଧୁପା ଯୋଗ ଅ, ମଧୁପ। ପା ଅର୍ଥ ପିଇବା, ଏହା ହେଉଛି ଧାତୁ। ଏ ଧାତୁ ପୂର୍ବରୁ ଗୋଟିଏ ପଦ ହେଉଛି ମଧୁ, ଏହି ମଧ ହେଉଛି, ମଧୁ ହେଉଛି ଉପପଦ, ତେଣୁ ଏହା ହେଇଯିବ ଉପପଦ ତତ୍ପୁରୁଷ। ସେହିପରି କୂଳ ବୁଡ଼ା, କୂଲକୁ କୂଲ ବୁଡ଼ା, କୂଲ ବୁଡ଼ାଏ ଯେ, ଯେ କୂଲ ବୁଡ଼େଇବ। ପୁଣି ରହିଲା କେତୋଟି ଉପପଦ ସହିତ ଧାତୁ କ'ଣ ଦେଇଛି? ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାହାକୁ ଉପପଦ ତତ୍ପୁରୁଷ କୁହାଯାଏ। ଅଲୁକ ସମାସ। ଅଲୁକ ସମାସ କ'ଣ? ଯେଉଁ ସମାସରେ ବିଭକ୍ତି ଚିହ୍ନ ଲୋପ ପାଏ ନାହିଁ ବ୍ୟାସବାକ୍ୟରେ, ତାହା ହେଉଛି ଅଲୁକ ସମାସ। ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ ତାହାକୁ ଅଲୁକ ସମାସ କୁହାଯାଏ। ଯେଉଁ ସମାସର ସମସ୍ତ ପଦରେ ମଧ୍ୟ ଏହା ବ୍ୟାସବାକ୍ୟରେ ଯେଭଳି ରହୁଛି ବିଭକ୍ତି ଚିହ୍ନ, ସମସ୍ତ ପଦରେ ମଧ୍ୟ ଏଥିରେ ବିଭକ୍ତି ଚିହ୍ନ ଲୋପ ହେବ ନାହିଁ, ସେଇ ଦୃଷ୍ଟିରୁ ବୁଝେଇବ। ଯେପରି ଅଛି ଯୁଧିଷ୍ଠିର, ଯୁଧିଷ୍ଠିର ଅଛି, ଏହାକୁ ଆମେ ବ୍ୟାସବାକ୍ୟ କଲେ କ'ଣ ହେବ? ଯୁଦ୍ଧରେ ସ୍ଥିର, ଯୁଧିଷ୍ଠିର, ଆମେ ସେଇ ସେନ୍ସରେ ଦେଖିବା, ଯୁଦ୍ଧରେ ସ୍ଥିର ମଧ୍ୟ ବୁଝିପାରିବା। ସେଇ ରେ ଅଛି ବୋଲିକି ସେଇ ଦୃଷ୍ଟିରୁ ଆମେ ଭାବିପାରିବା। ସେଇ ତାର ଯଦି ଏମିତି ଏଠାରେ ରେ ଲେଖା ହେଇନାହିଁ ତଥାପି ରେର ତାର ସେନ୍ସଟା ବୁଝାଉଛି, ତେଣୁ ଏହା ହେଇଯିବ ଅଲୁକ ସମାସ। ଏମିତି ଆହୁରି ଅଛି ବନେଚର, ବନ ବନେ ବନରେ ଚର, ବନରେ ଚର, ବନେ ଚରେ ଯେ, ବନେଚର। ଏଠାରେ ବିଭକ୍ତି ଚିହ୍ନ ଦେଖାଯାଉ ନାହିଁ, କିନ୍ତୁ ବିଭକ୍ତି ଚିହ୍ନର ତାର ଯେଉଁ ସେନ୍ସଟା ବୁଝାଉଛି, ତେଣୁ ଏହା ହେଉଛି ଅଲୁକ ସମାସ। କର୍ମଧାରୟ ସମାସ ଦେଖନ୍ତୁ, ଏବେ ତତ୍ପୁରୁଷ ସରିଲା, ଏବେ କର୍ମଧାରୟ ଦେଖିବା। କର୍ମଧାରୟ ସମାସ କ'ଣ? ଯେଉଁ ସମାସରେ କ'ଣ ଥାଏ? ବିଶେଷ୍ୟ ଏବଂ ବିଶେଷଣ ପଦକୁ ନେଇଥାଏ। କ'ଣ ଥାଏ? ବିଶେଷ୍ୟ ଏବଂ ବିଶେଷଣ ପଦକୁ ନେଇ ଯେଉଁ ସମାସ ହୁଏ ତାହାକୁ ଆମେ କହିଥାଉ କର୍ମଧାରୟ ସମାସ। ଉଦାହରଣ ଦେଖନ୍ତୁ, ନୀଳକଇଁ। ଏ ଫଟୋ ଚିତ୍ରଟିକୁ ଦେଖନ୍ତୁ, କ'ଣ ଅଛି? ନୀଳକଇଁ।
ନୀଳ କଇଁକୁ ଆମେ ଯଦି ବ୍ୟାସ ବାକ୍ୟ କଲେ କ'ଣ ହେବ? ନୀଳ ଅଟେ କଇଁ। ନୀଳ ହେଉଛି ବିଶେଷଣ, କଇଁ ହେଉଛି ବିଶେଷ୍ୟ। ବିଶେଷଣ କ'ଣ? ବିଶେଷ୍ୟ ପଦର ବିଶେଷତା ଯାହା ଦର୍ଶାଇଥାଏ। ବିଶେଷ୍ୟ ପଦ ହେଉଛି କଇଁ। କଇଁର ଗୁଣକୁ କିଏ ବୁଝାଉଛି? ନୀଳ। ତାର ରଙ୍ଗ କେମିତି ରହୁଛି କଇଁର? କଇଁର ରଙ୍ଗ ହେଉଛି ନୀଳ। ତେଣୁ ଏହା ହେଉଛି କର୍ମଧାରୟ ସମାସ। ସେଇଭଳି ଦେଖନ୍ତୁ ଡେଙ୍ଗା ଗଛ, ତାପରେ ଅଛି ପୋଡ଼ା ତିଅଣ। ପୋଡ଼ା ତିଅଣ ଗଛର ତାର ବୁଝେଇଲା। ଗଛ ହେଉଛି ବିଶେଷ୍ୟ ପଦ ଏବଂ ଏ ବିଶେଷ୍ୟ ପଦକୁ ବିଶେଷିତ କରିଛି ଡେଙ୍ଗା, ତେଣୁ ଡେଙ୍ଗା ହେଉଛି ବିଶେଷଣ ପଦ। ସେଇଭଳି ପୋଡ଼ା ତିଅଣ, ତିଅଣ ହେଉଛି ବିଶେଷ୍ୟ, ପୋଡ଼ା ହେଉଛି ବିଶେଷଣ। କଅଁଳ ଶାଗ, ଶାଗ ହେଉଛି ବିଶେଷ୍ୟ, କଅଁଳ ହେଉଛି ବିଶେଷଣ। ଦେଖନ୍ତୁ ଏବେ ଖ ନମ୍ବର ଉଦାହରଣରେ କ'ଣ ଅଛି? ଯେ ରୁଦ୍ର ସେ ସୁନ୍ଦର। ଏଠାରେ ରୁଦ୍ର, ରୁଦ୍ର ହେଉଛି ରୁଦ୍ର ଆଉ ଗୋଟେ ସୁନ୍ଦର, ଦୁଇଟି ହିଁ ବିଶେଷଣ ଏଠାରେ। ଯେ ମୂର୍ଖ ସେ ପଣ୍ଡିତ। ରୁଦ୍ର କହିଲେ ରାଗିବା ଯୋଉଟା, ସୁନ୍ଦର କହିଲେ ସୁନ୍ଦର ଦେଖାଯିବା, ଦୁଇଟି ବିଶେଷଣ ଏଠାରେ। ବିଶେଷଣ ବିଶେଷଣ, ବିଶେଷଣ ବିଶେଷଣରେ ମଧ୍ୟ କର୍ମଧାରୟ ସମାସ ହୋଇଥାଏ। ବିଶେଷ୍ୟ କିମ୍ବା ବିଶେଷ୍ୟ ହେଇପାରେ, ବିଶେଷ୍ୟ ବିଶେଷଣ ହେଇପାରେ। ଏହିଭଳି ସମାସ ହେଉଛି କର୍ମଧାରୟ ସମାସ। ଗ ନମ୍ବର ଦେଖନ୍ତୁ ରାଜର୍ଷି। ରାଜର୍ଷି ଦୁଇଟି ପଦ କ'ଣ ଆମେ କାଢ଼ିପାରିବା? ରାଜା ଓ ଋଷି। ଏ ରାଜା ଓ ଋଷିକୁ ଆମେ ନେଇକି ଗୋଟିଏ ବାକ୍ୟ ତିଆରି କରିବା। ଯେ ରାଜା ସେ ଋଷି, ତାହା ହେଉଛି ବ୍ୟାସବାକ୍ୟ। ଯେ ରାଜା ସେ ଋଷି। ଏଠାରେ ରାଜା ଏବଂ ଋଷି ଦୁଇଟି ହେଉଛି ବିଶେଷ୍ୟ, ତେଣୁ ବିଶେଷ୍ୟ ବିଶେଷ୍ୟ ଥିବାରୁ ମଧ୍ୟ ଏହା ହେଇଯିବ କର୍ମଧାରୟ ସମାସ। ଦେବର୍ଷି ସେମିତି ଦେବ ଓ ଋଷି। ଆଉ ଗୋଟେ ରହିଲା ନରଶ୍ରେଷ୍ଠ। ନର ଅଟେ ଶ୍ରେଷ୍ଠ। ନରଶ୍ରେଷ୍ଠ ଯେଉଁ ରହିଲା ତାକୁ ଆମେ କ'ଣ କହିବା? ନର ଶ୍ରେଷ୍ଠ। ନର ଶ୍ରେଷ୍ଠ। ନର ହେଉଛି ବିଶେଷ୍ୟ ଏବଂ ଶ୍ରେଷ୍ଠ ହେଉଛି ବିଶେଷଣ। ଏହି ଦୁଇଟି ପଦକୁ ନେଇ ଗଠିତ ହୋଇଥିବାରୁ ଏହା ହେଉଛି କର୍ମଧାରୟ ସମାସ। ରୂପକ କର୍ମଧାରୟ କ'ଣ ଦେଖନ୍ତୁ। ରୂପକ କର୍ମଧାରୟ ସମାସ ଯେଉଁଠାରେ ଉପମେୟ ଏବଂ ଉପମାନ ଅଭେଦ କଳ୍ପିତ ହୋଇଥାଏ ସେଠାରେ ରୂପକ ହୁଏ। ଯେଉଁଠାରେ ଉପମେୟ ଏବଂ ଉପମାନ ସମାନ ଥିବ, ଉପମେୟ ଉପମାନ ଥିବ। ଦେଖ ଏଠାରେ ଏହି କର୍ମଧାରୟ ସମାସରେ ଆମେ ଉପମେୟ ଏବଂ ଉପମାନ କେମିତି ଜାଣିପାରିବା। ଉପମେୟ କ'ଣ? ଏଠାରେ ଗୋଟିଏ ଶବ୍ଦ ଅଛି, ସେ ଶବ୍ଦଟି ହେଉଛି ବା ପଦଟି ହେଉଛି ମୁଖଚନ୍ଦ୍ର। ଏହି ମୁଖଚନ୍ଦ୍ରକୁ ଉପମେୟ କୋଉଟା ଏବଂ ଉପମାନ କୋଉଟା ଆମକୁ ଜାଣିବାକୁ ହବ। ଏଠାରେ ମୁଖଚନ୍ଦ୍ରରେ ଆମେ ଏହି ଫଟୋ ଚିତ୍ରଟିକୁ ଦେଖନ୍ତୁ। ଏହି ଫଟୋର ଏହି ମୁହଁକୁ ଆମେ ଦେଖିକି କ'ଣ କହିଲୁ? ମୁଖଚନ୍ଦ୍ର। ଏହାର ମୁଖ ଚନ୍ଦ୍ର ଭଳି ଦେଖାଯାଉଛି, ଆମେ ଚନ୍ଦ୍ର ସହିତ ତୁଳନା କରୁଛୁ। ଏହି କ୍ଷେତ୍ରରେ ଆମେ କାହାକୁ ଦେଖିକି କହିଲୁ? ମୁଖକୁ। ଯାହା ଆମ ପାଖରେ ଅଛି, ଯାହାକୁ ଦେଖିକି ଆମେ କହୁଛୁ ତାହା ହେଉଛି ଉପମେୟ, ଏବଂ ଯାହା ଆମ ପାଖରେ ନାହିଁ ଏବଂ ତା ସହିତ ଆମେ ତୁଳନା କରୁଛୁ ତାହା ହେଉଛି ଉପମାନ। ବା ଚନ୍ଦ୍ର ଆମ ପାଖରେ ଫଟୋ ଚିତ୍ରରେ ନାହିଁ, ଏହା ଦୂରରେ ଅଛି, ଆକାଶରେ ଅଛି ଚନ୍ଦ୍ର, କିନ୍ତୁ ଆମେ ସେଇ ଚନ୍ଦ୍ର ସହିତ ତୁଳନା କରୁଛୁ, ତେଣୁ ଏହି ଚନ୍ଦ୍ର ହେଇଯିବ କ'ଣ? ଉପମାନ। ଏମିତି ଆପଣମାନେ ଜାଣିପାରିବେ। ଯାହା ପ୍ରକୃତ ଜିନିଷ, ପ୍ରାକୃତିକ ମୁଁ କହୁନି, ପ୍ରକୃତ ଜିନିଷ ବା ଯାହା ପାଖରେ ଅଛି। ଏଠାରେ କ'ଣ ଅଛି? ଏ ମୁଖ ଅଛି ଆମ ପାଖରେ, ତେଣୁ ମୁଖ ହେଉଛି ପ୍ରକୃତ ଜିନିଷ ଏବଂ ଏହା ହେଉଛି ଉପମେୟ। ଏବଂ ଉପମାନ କ'ଣ? ଯାହା ପାଖରେ ନାହିଁ କିନ୍ତୁ ଅଧିକ ସୁନ୍ଦର। ଚନ୍ଦ୍ର ଅଧିକ ପାୱାରଫୁଲ, ଯେଉଁଟା ଅଧିକ ପାୱାରଫୁଲ ହେବ ସେ ହେଇଯିବ ଉପମାନ। ଉପମାନ ଏବଂ ଉପମେୟକୁ ନେଇକି ମଧ୍ୟ କର୍ମଧାରୟ ସମାସ ହେଇଥାଏ। ଏବେ ଆମେ ଦେଖିବା ରୂପକର। ରୂପକ କର୍ମଧାରୟ କ'ଣ ହେଉଛି? ରୂପକ କର୍ମଧାରୟ, ରୂପକ କର୍ମଧାରୟ ଦେଖନ୍ତୁ। ରୂପକ କର୍ମଧାରୟରେ ନର ଅଟେ ଶ୍ରେଷ୍ଠ କଲା। ରୂପକ କର୍ମଧାରୟ ଏଠାରେ ଉପମେୟ ଏବଂ ଉପମାନ ଗୋଟିଏକୁ ବୁଝେଇବ ଏବଂ ରୂପକ ବିଦ୍ୟା ଦେଖନ୍ତୁ ବିଦ୍ୟା ରୂପକ ଏଠାରେ ଅଛି ବିଦ୍ୟା ରୂପକ କ'ଣ ହେଉଛି? ଅଛି ଏଠାରେ ବିଦ୍ୟାରତ୍ନ। ଏଠାରେ ଦେଖନ୍ତୁ ବିଦ୍ୟାରତ୍ନ, ବିଦ୍ୟାରତ୍ନ କ'ଣ ଅଛି? ବିଦ୍ୟା ରୂପକ ରତ୍ନ, ଏହି ରୂପକ ଶବ୍ଦ ବ୍ୟବହାର କରାଯାଇଥିବ। ତ୍ରିରତ୍ନ, ତ୍ରିରୂପକ ରତ୍ନ ଏସବୁ ରହିବ। ଶୋକ ସାଗର, ଶୋକ ରୂପକ ସାଗର, ପୁତ୍ରମଣି, ପୁତ୍ର ରୂପକ ମଣି, ଶୋକାଗ୍ନି, ଶୋକ ରୂପକ ଅଗ୍ନି, ଅଜ୍ଞାନ ଅନ୍ଧକାର, ଅଜ୍ଞାନ ରୂପକ ଅନ୍ଧକାର। ଏସବୁ ହେଉଛି ରୂପକ କର୍ମଧାରୟ। ପୁଣି ଦେଖିବେ ଉପମାନ କର୍ମଧାରୟ। ଯଦି ଉପମାନ ଶବ୍ଦ ପୂର୍ବରେ ଥିବ ତାହା ହେଇଯିବ ଉପମାନ କର୍ମଧାରୟ, ଏବଂ ଉପମେୟ ଯଦି ପୂର୍ବରେ ଥିବ, ପୂର୍ବ ପଦ ହେଇଥିବ, ତାହେଲେ ତାହା ହେଇଯିବ ଉପମେୟ କର୍ମଧାରୟ। ଉପମାନ କର୍ମଧାରୟ କିପରି ଜାଣିବେ? କାକ କୃଷ୍ଣ, କାକ ହେଉଛି ଉପମାନ ଏବଂ କୃଷ୍ଣ ହେଉଛି ଉପମେୟ। ତେଣୁ ଏଠାରେ କାକ କୃଷ୍ଣ ହେଉଛି ଉପମାନ କର୍ମଧାରୟ ସମାସ। ପୁଣି ଦେଖନ୍ତୁ ଉପମିତ କର୍ମଧାରୟ। ଉପମିତ କର୍ମଧାରୟ କହିଲେ ପୂର୍ବ ପଦଟି ଉପମେୟ ହେଇଥିବ। ଏଠାରେ ମୁଖ ହେଉଛି ଉପମେୟ, ତେଣୁ ଏହା ହେଉଛି ଉପମେୟ କର୍ମଧାରୟ ସମାସ। ସେଇଭଳି ଅନେକ ଗୁଡ଼ିଏ ଅଛି। ଆହୁରି କ'ଣ ଅଛି? ଅଧର ବିମ୍ବ, ଅଧର ବିମ୍ବ ପରି, ପାଦ ପଦ୍ମ, ପାଦ ପଦ୍ମ ପରି। ପାଦ ହେଉଛି ଉପମେୟ, ପଦ୍ମ ହେଉଛି ଉପମାନ, ତେଣୁ ଏହା ହେଉଛି ଉପମିତ କର୍ମଧାରୟ। ଚରଣ କମଳ, ଏସବୁ ରହୁଛି। ମଧ୍ୟପଦ ଲୋପୀ କର୍ମଧାରୟ। ମଧ୍ୟପଦ ଲୋପୀ କହିଲେ ମଧ୍ୟପଦ ଲୋପ ହେବ ଏବଂ ସମସ୍ତ ପଦ ଗଠିତ ହେଲେ ମଧ୍ୟପଦ ଲୋପୀ କର୍ମଧାରୟ ସମାସ ହୋଇଥାଏ। ଉଦାହରଣ ଦେଖନ୍ତୁ, ଘୃତାନ୍ନ, ଘୃତ ମିଶ୍ରିତ ଅନ୍ନ, ଘୃତାନ୍ନ, ଘୃତ କହିଲେ ଘିଅ, ଘିଅ ମିଶା ହେଇଥିବା ଅନ୍ନ ବା ଭାତକୁ କୁହାଯାଏ ଘୃତାନ୍ନ। ଘୃତାନ୍ନ କହିଲେ କ'ଣ? ଘିଅ ମିଶା ହେଇଥିବ, ଘିଅ ମିଶା ହେଲେ ଘୃତାନ୍ନ ହେବ। ସୁନା ମୁଦି, ସୁନା ତିଆରି ମୁଦି, ଆମେ ତିଆରି, ଯେଉଁ ତିଆରି ହେଲା, ତିଆରି ମଧ୍ୟ ପଦଟା ଲୋପ ହେଲା। ଏଇଟା ଗୋଟେ ପଦ, କିନ୍ତୁ ଏଇ ପଦ ଲୋପ ପାଉଛି। ଏହି ପୂର୍ବ ପଦ ଆସୁଛି, ପର ପଦ ଆସୁଛି, କିନ୍ତୁ ପର ପଦ ଏହା ଆସୁନାହିଁ। ତେଣୁ ଏହା କ'ଣ? ମଧ୍ୟପଦ ଲୋପୀ କର୍ମଧାରୟ। ସେଭଳି ଅଛି କାଠ ପୋଲ, କାଠ ତିଆରି ପୋଲ, ତିଆରି ପଦଟି ଲୋପ ପାଉଛି ଏଠାରେ। ପୁଣି ବରଗଛ, ବର ନାମକ ଗଛ, ନାମ ପଦଟି ଲୋପ ପାଉଛି। ଏହିଭଳି ରହୁଛି କର୍ମଧାରୟ ସମାସର ଆଉ କେତେକ ଉଦାହରଣ ଦେଖନ୍ତୁ। ଗ୍ରାମାନ୍ତର, ତାକୁ ଆମେ ବ୍ୟାସବାକ୍ୟ କଲେ କ'ଣ ହେବ? ଅନ୍ୟ ଗ୍ରାମ। ରୂପାନ୍ତର, ଅନ୍ୟ ରୂପ। ଦେଶାନ୍ତର, ଅନ୍ୟ ଦେଶ। ଏସବୁ ଭଲ ଭାବରେ ଅଭ୍ୟାସ କଲେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ପୁଣି ଆସିଲା ଦ୍ୱନ୍ଦ୍ୱ ସମାସ। ଏହି ଦ୍ୱନ୍ଦ୍ୱ ସମାସ ବହୁତ ସହଜ। ଦ୍ୱନ୍ଦ୍ୱ ସମାସ କେମିତି ଜାଣିବେ? ପୂର୍ବପଦ କିମ୍ବା ପରପଦ କାହାର ମଧ୍ୟ ଅର୍ଥ ପ୍ରାଧାନ୍ୟ ରହିବ ନାହିଁ। ଏମାନେ ଦୁହେଁ ଆମେ ଆଗରୁ ଯେତେ ପଢ଼ିଛେ, ଏଠାରେ ପୂର୍ବପଦ କିମ୍ବା ପରପଦ ଗୋଟିଏର ଅର୍ଥ ପ୍ରାଧାନ୍ୟ ରହୁଥିଲା, କିନ୍ତୁ ଏହି ସମାସରେ ଦୁଇଟି ପଦର, ପୂର୍ବପଦ ଏବଂ ପରପଦର ଅର୍ଥ ପ୍ରାଧାନ୍ୟ ରହିବ। ଯେଭଳି ଲକ୍ଷ୍ମଣ କ'ଣ ଅଛି? ରାମ ଲକ୍ଷ୍ମଣ ସୀତା। ବ୍ୟାସବାକ୍ୟ କ'ଣ? ରାମ ଲକ୍ଷ୍ମଣ ସୀତା। ଆମେ ସମସ୍ତ ପଦ ଲେଖିଲା ବେଳକୁ ରାମ ଲକ୍ଷ୍ମଣ ସୀତା ସମସ୍ତଙ୍କୁ ଆମେ ଲେଖୁଛୁ, ତିନି ଜଣଙ୍କୁ ହିଁ ବୁଝେଇବ, ତିନି ଜଣଙ୍କର ହିଁ ଏଠାରେ ପ୍ରାଧାନ୍ୟ ରହିଲା। ସେମିତି ଧର୍ମାର୍ଥ କାମ ମୋକ୍ଷ, ତାକୁ ଯଦି ଆମେ ବ୍ୟାସବାକ୍ୟ କହିବା କ'ଣ ହେବ? ଧର୍ମ ଅର୍ଥ କାମ ମୋକ୍ଷ, ସମସ୍ତଙ୍କର ଅର୍ଥ ପ୍ରାଧାନ୍ୟ ରହିଲା ଏ ଚାରୋଟିର। ତେଣୁ ଏହା ହେଉଛି ଦ୍ୱନ୍ଦ୍ୱ ସମାସ। ଯଦି ଶବ୍ଦ ଆପଣମାନେ ଦେଖିବେ, ଯେଉଁ ସମାସରେ ଯେଉଁ ସମାସ ବା ସମସ୍ତ ନିଷ୍ପନ୍ନ ପଦ ପରୀକ୍ଷାରେ ପଡ଼ିଥିବ, ସେ ପଦକୁ ଦେଖିକି ଆପଣମାନେ ବାହାର କରିବେ କେଉଁ କେଉଁ ପଦ ଅଛି। ଏଠାରେ ଗୋଟେ ଅଛି ଦମ୍ପତି। ଦମ୍ପତିର କ'ଣ ହେବ? ଜାୟା ଓ ପତି, ଦୁଇ ଜଣକୁ ମିଶେଇକି ଦମ୍ପତି କୁହାଯାଏ, ଯାହାକୁ କି ଇଂରାଜୀରେ କପଲ ବୋଲି କୁହାଯାଉଛି ବା ଦମ୍ପତି। ବାଟଘାଟ, ବାଟ ଓ ଘାଟ, ବାଟର ବି ଏଠାରେ ଗୁରୁତ୍ୱ ରହୁଛି, ଘାଟର ମଧ୍ୟ ଗୁରୁତ୍ୱ ରହୁଛି। ଦୁଇଟି ପଦର ଗୁରୁତ୍ୱ ରହୁଥିବାରୁ ଏହା ହେଉଛି ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ଅର୍ଥାତ୍ ଦ୍ୱନ୍ଦ୍ୱ ରହିବ, ଝଗଡ଼ା ହେବ, କିନ୍ତୁ ଝଗଡ଼ାରେ କାହାର ଜିତୁଛି? ଦୁଇ ଜଣ, କେହି ମଧ୍ୟ ହାରୁନାହାନ୍ତି, ଦୁଇ ଜଣ ସମାନ ହେଉଛନ୍ତି, ତେଣୁ ଦୁଇ ଜଣଙ୍କର ହିଁ ଅର୍ଥ ପ୍ରାଧାନ୍ୟ ରହିବ। ଲେଖାପଢ଼ା, ଲେଖା ଓ ପଢ଼ା, ଲେଖାପଢ଼ା, ଲେଖା ଓ ପଢ଼ା, ଲେଖାର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଲା, ପଢ଼ାର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଲା, ତେଣୁ ଏହା ହେଉଛି ଦ୍ୱନ୍ଦ୍ୱ ସମାସ। ଏବେ ଦେଖିବା ଦ୍ୱିଗୁ। ଦ୍ୱିଗୁ ସମାସ ମଧ୍ୟ ଜାଣିବା ବହୁତ ସହଜ। କେମିତି ଜାଣିପାରିବେ ଦେଖନ୍ତୁ। ଦୁଇଗୁ, ଦୁଇ କହିଲେ ଗୋଟିଏ ସଂଖ୍ୟାକୁ ବୁଝେଇଲା, ଗୁ କହିଲେ ମଧ୍ୟ ସଂଖ୍ୟାର ଗୋଟିଏ ରହୁଛି ଗୁଣନ। ଗୁରୁ ଆପଣମାନେ ଗୁଣନ ବୁଝିବେ, ସଂଖ୍ୟାକୁ ହିଁ ଗୁଣନ କରାଯାଉଛି। ଦୁଇକୁ, ଦୁଇରୁ ସଂଖ୍ୟା ଜାଣିବେ, ସଂଖ୍ୟାବାଚକ ଚିହ୍ନ ଯଦି ପୂର୍ବରେ ଥାଏ ତାହେଲେ ତାହା ହେଇଯିବ ଦ୍ୱିଗୁ ସମାସ। ଯେଭଳି ଦେଖନ୍ତୁ ଚତୁର୍ବେଦ ବା ଚାରିବେଦ, ଆମେ ଦେଖିବା ଚାରିବେଦ ଗୋଟିଏ ଶବ୍ଦ ଅଛି, ଚାରିବେଦ। ଏହି ଚାରିବେଦକୁ ଆମେ ଯଦି ପଦ କରିବା, ବ୍ୟାସବାକ୍ୟ କରିବା, ଚାରିବେଦ କେଉଁ କେଉଁ ପଦରେ ଗଠିତ ହେଇଛି? ଚାରି ଏବଂ ବେଦ, ଏ ଚାରି ଏବଂ ବେଦକୁ ନେଇକି ଆମେ ଗୋଟିଏ ବାକ୍ୟ ତିଆରି କରିବା, ସେଇ ବାକ୍ୟ ହେଇଯିବ ବ୍ୟାସବାକ୍ୟ।
ଚାରି ବେଦର ସମାହାର। ଏଠାରେ ଚାରିଟି ବେଦ ମିଶିଲେ ଆମେ ତାକୁ ଏକା ସାଙ୍ଗରେ ଗୋଟିଏ ପଦରେ କହିଲେ ଚତୁର୍ବେଦ କହୁଛୁ। ଚାରିଟି ବେଦ ହିଁ ଅଛି। ତ୍ରିଫଳା, ଏ ଫଟୋ ଚିତ୍ର ଦେଖନ୍ତୁ, ତିନୋଟି ଫଳ ଅଛି। କ'ଣ କ'ଣ? ହରଡ଼ା, ଏଟା ରହୁଛି ବାହାଡ଼ା, ଏଟା ହେଲା ହରଡ଼ା ଏବଂ ଏଟା ଅଁଳା। ଏ ତିନୋଟି ଫଳ ମିଶେଇକି ଏଇ ଚୂର୍ଣ୍ଣ ହେଇଛି। ଚୂର୍ଣ୍ଣ କ'ଣ? ତ୍ରିଫଳା ଚୂର୍ଣ୍ଣ। ଏ ତିନୋଟି ଫଳର ମିଶ୍ରଣ, ଆମେ ତ୍ରିଫଳା କହିଲେ ଏହି ତିନୋଟି ଫଳର ମିଶ୍ରଣକୁ ହିଁ ବୁଝିବା। ତେଣୁ ଏଠାରେ ତ୍ରି ସଂଖ୍ୟାବାଚକ ଚିହ୍ନ ଅଛି ଏବଂ ସମଷ୍ଟିକୁ ବୁଝାଉଛି, ତେଣୁ ଏହା ହେଇଯିବ ଦ୍ୱିଗୁ ସମାସ। ସେଇଭଳି ଷଡ଼ରିପୁ, ଷଡ଼ ରିପୁର ସମାହାର, ଛଅଟି ରିପୁ ବା ଛଅଟି ଶତ୍ରୁର ସମାହାରକୁ ଷଡ଼ରିପୁ ଆମେ କହିଥାଉ। ପଞ୍ଚେନ୍ଦ୍ରିୟ, ପାଞ୍ଚଟି ଇନ୍ଦ୍ରିୟର ସମାହାର ପଞ୍ଚେନ୍ଦ୍ରିୟ। ଅଷ୍ଟରତ୍ନ, ଆଠଟି ରତ୍ନର ସମାହାର। ପଞ୍ଚଗବ୍ୟ, ପାଞ୍ଚଟି ଗବ୍ୟର ସମାହାର। ପାଞ୍ଚ ଅଛି, ପ୍ରତ୍ୟେକର ପୂର୍ବରେ ସଂଖ୍ୟାବାଚକ ଚିହ୍ନ ଥିବ ବା ସଂଖ୍ୟାବାଚକ ସୂଚନା ଦେଉଥିବ। ସପ୍ତାହ, ସପ୍ତାହ ଅଛି ପଞ୍ଚବଟୀ, ସପ୍ତାହର ସାତ, ସାତ ଅହନର ସମାହାର ସପ୍ତାହ। ପୁଣି ପଞ୍ଚବଟୀ, ପାଞ୍ଚ ବଟର ସମାହାର। ଚୌପଦୀ, ଚଉପଦର ସମାହାର। ଏହିଭଳି ଭାବରେ ଏହା ହେଉଛି ଦ୍ୱିଗୁ ସମାସ। ଏବେ ଆସିଲା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ଦେଖନ୍ତୁ, ବହୁବ୍ରୀହି ସମାସ କ'ଣ? ଯେଉଁ ସମାସରେ ପୂର୍ବପଦ କିମ୍ବା ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ରହିବ ନାହିଁ। ଆମେ ପୂର୍ବରେ କେତୋଟି ସମାସ ପଢ଼ିଥିଲେ, ସେହି ସମାସରେ କେଉଁଠାରେ ପୂର୍ବ ପଦର ଅର୍ଥ ପ୍ରାଧାନ୍ୟ ରହୁଥିଲା ତ କେଉଁଠାରେ ପରପଦର ଅର୍ଥ ପ୍ରାଧାନ୍ୟ ରହୁଥିଲା, ପୁଣି କେତେକ କ୍ଷେତ୍ରରେ ଉଭୟ ପଦର ଅର୍ଥ ପ୍ରାଧାନ୍ୟ ରହୁଥିଲା। କିନ୍ତୁ ଏଠାରେ ପୂର୍ବପଦ କିମ୍ବା ପରପଦର ଅର୍ଥ ପ୍ରାଧାନ୍ୟ ନାହିଁ, ଏହା ଅନ୍ୟକୁ ବୁଝେଇବ। ଯେଭଳି ଗୋଟିଏ ଉଦାହରଣ ହେଲା ଦାଶରଥି। ଦାଶରଥି, ଦାଶରଥି କିଏ? ଦାଶରଥି ଦଶାନନକୁ ବଧ କଲେ। ଦାଶରଥି ହେଉଛନ୍ତି ଶ୍ରୀରାମଚନ୍ଦ୍ର। ଦଶାନନ, ଦଶାନନ କ'ଣ? ଦଶ ଆନନ ଯାହାର। ଦଶାନନ, ଦଶ ଏବଂ ଆନନ ଏ ଦୁହିର କାହାର ମଧ୍ୟ ଅର୍ଥ ପ୍ରାଧାନ୍ୟ ରହୁନାହିଁ। କାହାର ଅର୍ଥ ରହୁଛି? ରାବଣକୁ ହିଁ ବୁଝେଇବ। ଏମିତି ବୀଣା ପାଣି, ବୀଣା ପାଣିରେ ଯାହାର, ଏହାର ପୂର୍ବପଦ ହେଉଛି ବୀଣା ଏବଂ ପରପଦ ହେଉଛି ପାଣି। କିନ୍ତୁ ଏଠାରେ ବୀଣା କିମ୍ବା ପାଣିର ଅର୍ଥ ପ୍ରାଧାନ୍ୟ ରହୁନାହିଁ। କାହାର ଅର୍ଥ ହେଉଛି? ସରସ୍ୱତୀକୁ ହିଁ ବୁଝେଇବ। ଅନ୍ୟ କେହି ଯଦି ବୀଣା ହାତରେ ଧାରଣ କଲେ ତାହାକୁ ଆମେ ବୀଣା ପାଣି କହିବା ନାହିଁ, କାହିଁକି ନା ବୀଣା ପାଣି କହିଲେ ସରସ୍ୱତୀଙ୍କୁ ହିଁ ବୁଝାଇଥାଏ। ଏଠାରେ ପୂର୍ବପଦ କିମ୍ବା ପରପଦର ଅର୍ଥ ପ୍ରାଧାନ୍ୟ ନାହିଁ, ଅନ୍ୟ ଅର୍ଥକୁ ପ୍ରକାଶ କରୁଛି, ଅନ୍ୟ ଲୋକକୁ ପ୍ରକାଶ କରୁଛି। ତେଣୁ ଏହା ହେଇଯିବ ବହୁବ୍ରୀହି ସମାସ। ଏ ଫଟୋ ଚିତ୍ରରେ ମଧ୍ୟ ଆପଣମାନେ ଦେଖିପାରିବେ। ଦଶାନନ, ଦଶଟି ମୁଣ୍ଡ ଯାହାର, ଦଶଟି ମୁଣ୍ଡ କାହାର ଥାଏ? ରାବଣର। ତେଣୁ ଆମେ ଦଶାନନ କହିଲେ ରାବଣକୁ ହିଁ ବୁଝିବା। ସେହିପରି ବୀଣା ପାଣି କହିଲେ ସରସ୍ୱତୀଙ୍କୁ ହିଁ ବୁଝେଇବା। ଏମିତି ବହୁତ ଗୁଡ଼ା ଅଛି। ତ୍ରିଲୋଚନ, ତିନୋଟି ଲୋଚନ ଯାହାଙ୍କର, କାହାର ତ୍ରିଲୋଚନ ଅଛି? ଶିବଙ୍କୁ ବୁଝିବା ଆମେ ତ୍ରିଲୋଚନ କଲେ। ଏଠାରେ ତ୍ରି କିମ୍ବା ଲୋଚନର ଅର୍ଥ ପ୍ରାଧାନ୍ୟ ରହୁନାହିଁ। ଏଠାରେ କ'ଣ ହେଉଛି? ଶିବଙ୍କୁ ବୁଝାଉଛି। ତେଣୁ ଏହା ହେଇଯିବ ତ୍ରିଲୋଚନ। ତିନି ଲୋଚନର ସମାହାର ହେବ ନାହିଁ ଏଠାରେ। ତିନି ଲୋଚନ ଯାହାର ତ୍ରିଲୋଚନ। ଯଦି ତିନି ଲୋଚନର ସମାହାର ହେଇଥାନ୍ତା ତାହେଲେ ଏହା ହୁଅନ୍ତା ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସରି ଦ୍ୱିଗୁ ସମାସ। କିନ୍ତୁ ଏହା ହେବ ନାହିଁ, କାହିଁକି ନା ଏଠାରେ ତିନି ଲୋଚନ ଯାହାଙ୍କର ତାଙ୍କୁ ତ୍ରିଲୋଚନ କୁହାଯାଏ, ଅର୍ଥାତ୍ ଶିବଙ୍କୁ। ଶିବଙ୍କୁ ବୁଝାଉଥିବାରୁ ଏହା ହେଉଛି ବହୁବ୍ରୀହି ସମାସ। ପୀତାମ୍ବର, ପୀତ ଅମ୍ବର ଯାହାର, କିଏ ପୀତ ଅମ୍ବର ଧାରଣ କରନ୍ତି? ଭଗବାନ ବିଷ୍ଣୁ ପୀତ ବା ହଳଦିଆ ବସ୍ତ୍ର ଧାରଣ କରନ୍ତି, ତେଣୁ ପୀତାମ୍ବର ବୋଲି କୁହାଯାଏ। ଦିଗମ୍ବର, ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର ରହୁଛି। ପୁଣି ନୀଳକଣ୍ଠ, ନୀଳକଣ୍ଠ କାହାର? ନୀଳକଣ୍ଠ ଯାହାର ରହୁଛି, ନୀଳକଣ୍ଠ ଯାହାର ତାଙ୍କୁ କୁହାଯିବ ନୀଳକଣ୍ଠ ବା ଶିବଙ୍କୁ ବୁଝିବେ। ପଞ୍ଚାନନ, ପାଞ୍ଚଟି ଆନନ ଯାହାର, ପାଞ୍ଚଟି ମୁଣ୍ଡ ଯାହାର, ପଞ୍ଚାନନ କୁହାଯିବ। ସେଇଭଳି ଯେଉଁ ସମାସରେ ସମସ୍ତ କ'ଣ କୁହାଯାଉଛି ସଂଜ୍ଞା, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଆଉ କେତୋଟି ଉଦାହରଣ ଅଛି ଦେଖନ୍ତୁ। ବିରୂପାକ୍ଷ, ବିରୂପାକ୍ଷ, ବିରୂପାକ୍ଷ ଶବ୍ଦ, ବିରୂପାକ୍ଷ ଅକ୍ଷି ଶବ୍ଦ, ଅକ୍ଷି କହିଲେ ଆଖି, ବିରୂପାକ୍ଷ ତାକୁ ଯଦି ଆମେ ବ୍ୟାସବାକ୍ୟ କରିଲେ କ'ଣ ହେବ? ବିରୂପ ଅକ୍ଷି ଯାହାର, ବିରୂପ କାହାର ଅଛି? ଭଗବାନ ଶିବଙ୍କର ତିନୋଟି ଆଖି, ସମସ୍ତଙ୍କର ଦୁଇଟି ଆଖି ଅଛି, କିନ୍ତୁ ଭଗବାନ ବିଷ୍ଣୁଙ୍କର, ଭଗବାନ ଶିବଙ୍କର ଅଛି ତିନୋଟି ଆଖି, ତେଣୁ ବିରୂପ କୁହାଯାଉଛି। ବିରୂପ ଆଖି ଯାହାର ବିରୂପାକ୍ଷ, ବିରୂପାକ୍ଷ କହିଲେ ଶିବଙ୍କୁ ବୁଝେଇବ। ପୁଣ୍ଡରୀକାକ୍ଷ, ପୁଣ୍ଡରୀକ କହିଲେ ପଦ୍ମ, ଅକ୍ଷି କହିଲେ ଆଖି, ପୁଣ୍ଡରୀକ ଅକ୍ଷି ଯାହାର, କାହାର ପୁଣ୍ଡରୀକ ଆଖି? ବିଷ୍ଣୁଙ୍କର ଆଖିକୁ ପଦ୍ମ ଆଖି କୁହାଯାଏ ଏବଂ ଏହା ହେଉଛି ପୁଣ୍ଡରୀକାକ୍ଷ। ବିଶାଳକାକ୍ଷ, ଯାହାର ବଡ଼ ଆଖି ଥିବ ବିଶାଳକାକ୍ଷ। ସହସ୍ରାକ୍ଷ, ସହସ୍ର ଆଖି କାହାର ଅଛି? ହଜାରେ ଆଖି, ହଜାରେ ଆଖି ଇନ୍ଦ୍ରଙ୍କର ଅଛି ବୋଲି କୁହାଯାଏ, ତେଣୁ ଇନ୍ଦ୍ରଙ୍କୁ ସହସ୍ରାକ୍ଷ କୁହାଯାଏ। ଏଠାରେ ପୂର୍ବପଦ କିମ୍ବା ପରପଦର ଅର୍ଥ ପ୍ରାଧାନ୍ୟ ରହୁନାହିଁ, କାହାର ଅର୍ଥ ପ୍ରାଧାନ୍ୟ ରହୁଛି? ଅନ୍ୟ ଅର୍ଥକୁ ପ୍ରକାଶ କରୁଛି, ତେଣୁ ଏହା ହେଉଛି ବହୁବ୍ରୀହି ସମାସ। ଖ ନମ୍ବରରେ କ'ଣ ଦେଇଛି ଦେଖିବା। ଯଶସ୍, ତେଜସ୍, ମନସ୍ ପ୍ରଭୃତି ଶବ୍ଦର ଶେଷରେ ସ ରହିଛି। ଏହିଭଳି ଶେଷରେ ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ସ ଲୋପ ହୁଏ। ଯଦି ଶେଷରେ ସ ଥିବ ସେହି କ୍ଷେତ୍ରରେ ସ ଲୋପ ହୁଏ ଓ ଅନ୍ତ୍ୟ ଅ ଆକାର ଧାରଣ କରେ, ଅନ୍ତରେ ଆକାର ଲାଗିବ। ଯେମିତି ଅଛି ମହାନ ତେଜ ଯାହାର, ମହାନ ତେଜ ଯାହାର, କ'ଣ ହେବ? ମହାତେଜା, ଆକାର ମାତ୍ରା ଲାଗିବ ହୁଏ। ଏବଂ ବେଳେବେଳେ ସ ଅତୁଟ ରହେ ଓ କର ଆଗମ ହୁଏ। ସ ଅତୁଟ ରହିକି ମଧ୍ୟ କ ଆଗମ ବେଳେବେଳେ ହେଉଛି। ଉଦାର ଚେତ ଯାହାର, ଉଦାର ଚେତା, ଆକାର ଲାଗୁଛି ଏଠାରେ ମଧ୍ୟ। ଉଚ୍ଚ ମନା, ଆକାର ଲାଗିବ ଶେଷରେ। ଉଚ୍ଚ ମନ ଯାହାର, ଉଚ୍ଚ ମନା। ମନସ ବା ଯେଉଁ ରହୁଛି ତେଜସ୍, ମନସ, ଯଶସ୍ ଏସବୁ ରହୁଛି। ଅନ୍ୟ ମନ ଯାହାର, ଅନ୍ୟ ମନା, ଏସବୁ ରହୁଛି। ଅଳ୍ପ ବୟ ଯାହାର, ଅଳ୍ପବୟା, ଶେଷରେ ଆକାର ହିଁ ଲାଗିବ ଯେଠାରେ ଏସବୁ ଶବ୍ଦ ବ୍ୟବହାର ହେଇଥିବ। କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ନାହିଁ ପୂର୍ବପଦ ହୋଇ ମଧ୍ୟ ବହୁବ୍ରୀହି ହୋଇଥାଏ। ସେଇଭଳି କେତୋଟି ଶବ୍ଦ ଅଛି ଦେଖନ୍ତୁ। ନାହିଁ ଅନ୍ତ ଯାହାର ଅନନ୍ତ, ଯାହାର ଅନ୍ତ ବା ଶେଷ ନାହିଁ ତାକୁ ଅନନ୍ତ କୁହାଯାଉଛି। ନାହିଁ ଶବ୍ଦ ଯୋଗରେ ମଧ୍ୟ ଏହା ବହୁବ୍ରୀହି ସମାସ ହେଉଛି। ନାହିଁ ଆଦି ଯାହାର ଅନାଦି, ଯାହାର ଆଦି ନାହିଁ, ଯାହାର ଆରମ୍ଭ ନାହିଁ, ସେ ହେଉଛି ଅନାଦି। ନାଇଁ ଗାଧ ଯାହାର ଅଗାଧ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ କାର ଯାହାର ବେକାର। ଏସବୁ ହେଉଛି ବହୁବ୍ରୀହି ସମାସ। ଅନ୍ୟ କେତୋଟି ହେଉଛି ଅନ୍ୟ ପଦ ସହିତ ସହ ଶବ୍ଦ, ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ ତାହାକୁ ସହାର୍ଥ ବହୁବ୍ରୀହି। ସହ ଶବ୍ଦ ଯୋଗ ହେଲେ ସହାର୍ଥ ବହୁବ୍ରୀହି ହୋଇଥାଏ। ଯେପରି ତ୍ରି ସହିତ ବର୍ତ୍ତମାନ, ସହ ବା ସହିତ ଯେଉଁଟା ରହୁଛି, ତ୍ରି ସହିତ ବର୍ତ୍ତମାନ ସତ୍ରିକ, ସ ଲାଗିବ ଆଗରେ। ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ, ସ ଲାଗିବ। ଏସବୁ ହେଉଛି ସ ଲାଗିକି ଯେଉଁ ସବୁ ସମସ୍ତ ପଦ ତିଆରି ହେଉଛି ସେସବୁ ହେଉଛି ସହାର୍ଥ ବହୁବ୍ରୀହି। ଦେଖିବା ସମାନ, ସମାନ ଶବ୍ଦ ଯୋଗରେ ମଧ୍ୟ ବହୁବ୍ରୀହି ହେଉଛି। କିଭଳି? ସମାନ ତୀର୍ଥ ଯାହାର ସତୀର୍ଥ, ସ ଥିବ ଆଗରେ। ସମାନ ଉଦରରୁ ଜନ୍ମ ଯାହାର ସହୋଦର, ଭାଇ। ସମାନ ଉଦରରୁ ଯେଉଁମାନେ ଜନ୍ମ ହୁଅନ୍ତି ତାଙ୍କୁ ସହୋଦର ବା ଭାଇ ବୋଲି କୁହାଯାଉଛି। ସଗୋତ୍ର, ଗୋଟିଏ ଗୋତ୍ରରୁ ଯେଉଁମାନେ ଜାତ ହୁଅନ୍ତି, ସମାନ ଗୋତ୍ର ଯେଉଁମାନଙ୍କର ସଗୋତ୍ର। ସପିଣ୍ଡ, ସମାନ ପିଣ୍ଡ ଯାହାର ସପିଣ୍ଡ। ସେହିଭଳି କେତେକ ବହୁବ୍ରୀହି ସମାସରେ ପୂର୍ବପଦ ଉପମେୟ ପରପଦ ହୋଇଥାଏ। ଉପମାନ ପୂର୍ବପଦ ଥିବ ଏବଂ ଉପମାନ କ'ଣ ଥିବ? ପୂର୍ବପଦ ଏବଂ ଉପମେୟ ପରପଦ ଥିବ। ସେଇଭଳି କେତୋଟି ହେଉଛି ଗଜ ଗମନ ପରି ଗମନ ଯାହାଙ୍କର, ଗଜ ଗମନା, ଗଜ ଗମନ ପରି ଗମନ ଯାହାଙ୍କର, ଗଜ ଗମନ, ଗଜ ଗମନ କହିଲେ ମଧ୍ୟ ଏଠାରେ ଗଜ କିମ୍ବା ଗମନର ଅର୍ଥ ପ୍ରାଧାନ୍ୟ ରହୁନାହିଁ। ଅର୍ଥ ପ୍ରାଧାନ୍ୟ କାହାର ରହୁଛି? ଅର୍ଥ ପ୍ରାଧାନ୍ୟ ରହୁଛି ଅନ୍ୟ ଜଣେ ସ୍ତ୍ରୀ ଲୋକଙ୍କର। ଯୋଉ ଜଣେ ସ୍ତ୍ରୀକୁ ଦେଖିକି ଜଣେ କହୁଛି ଗଜ ଗମନା ବୋଲିକି, ଏଠାରେ ଗଜ କିମ୍ବା ଗମନର ଅର୍ଥ ପ୍ରାଧାନ୍ୟ ରହୁନାହିଁ, ଅର୍ଥ ପ୍ରାଧାନ୍ୟ ଅନ୍ୟକୁ ବୁଝେଇଲା। ଚିଲ ଆଖିଆ, ଜଣେ ପୁରୁଷର ଆଖି ଚିଲ ଭଳି ଦେଖାଯାଉଛି, ତାକୁ ଆମେ କହିବା ଚିଲ ଆଖିଆ। ଏଠାରେ ଚିଲ କିମ୍ବା ଆଖିର ଅର୍ଥ ପ୍ରାଧାନ୍ୟ ରହି ଅନ୍ୟ ପୁରୁଷକୁ ବୁଝାଉଥିବାରୁ ଏହା ହେଉଛି ବହୁବ୍ରୀହି ସମାସ। ଓଟ ମୁହାଁ, ଓଟ ମୁହଁ ପରି ମୁହଁ ଯାହାର, ଯାହାର ମୁହଁ ଓଟର ମୁହଁ ପରି ଦେଖାଯିବ ସେ ଓଟ ମୁହାଁ। କାହିଁକି ଓଟ ମୁହଁ? ଏଠାରେ ମଧ୍ୟ ଓଟ କିମ୍ବା ମୁହଁର ଅର୍ଥ ପ୍ରାଧାନ୍ୟ ନାହିଁ, ଜଣେ ଲୋକକୁ ଆମେ ଚିହ୍ନିତ କରୁଛୁ ବା ନିର୍ଦ୍ଦେଶ ଦେଲା ଭଳି କହୁଛୁ। ସୂର୍ପଣଖା, ସୂର୍ପ ପରି ନାକ ଯାହାର ତାକୁ କୁହାଯାଉଛି ସୂର୍ପଣଖା। ମାଗୁର ନିଶା, ଯାହାର ନିଶ ମାଗୁର, ମାଗୁର ଭଳି, ତାକୁ ମାଗୁର ନିଶା। ମୀନ ନୟନା, ମୀନ ଭଳି ଆଖି ଯାହାର ମୀନ ନୟନା। ଏଠାରେ ମୀନ କିମ୍ବା ଆଖିର ଅର୍ଥ ପ୍ରାଧାନ୍ୟ ନାହିଁ, ଅନ୍ୟ ଲୋକକୁ ହିଁ ବୁଝେଇବ। ତେଣୁ ଏହା ହେଉଛି ବହୁବ୍ରୀହି ସମାସ। ଏକ ଜାତୀୟ କ୍ରିୟାର ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ହୋଇଥାଏ। କେଶକୁ କେଶ, ବ୍ୟତିହାର ବହୁବ୍ରୀହି କ'ଣ? କେଶକୁ କେଶ ସମାନ ଅଛି, କେଶ କେଶ, କେଶକୁ କେଶ ଧରି ଯୁଦ୍ଧ, କେଶାକେଶି, ମରାମରି, ପରସ୍ପର ମାରିବା କାର୍ଯ୍ୟ, ଠେଙ୍ଗା ଠେଙ୍ଗି, ଠେଙ୍ଗାରେ ଠେଙ୍ଗାରେ ଯୁଦ୍ଧ, ଏକ ଜାତୀୟ କାର୍ଯ୍ୟ ହେଉଛି ବହୁବ୍ରୀହି ସମାସ। ଆଉ କେତେକ ଉଦାହରଣ, ସୁହୃଦୟ ଯାହାର ସୁହୃଦୟ, ଅଷ୍ଟ ଅଙ୍ଗ ଯାହାର, ଅଷ୍ଟବକ୍ର ଯାହାର ଅଷ୍ଟବକ୍ର, ଅଷ୍ଟବକ୍ର ଗୋଟିଏ ଋଷିଙ୍କର ନାଁ, ଏକ ବାକ୍ୟ ଯାହାର ଏକ ବାକ୍ୟା, ଏସବୁ ହେଉଛି ବହୁବ୍ରୀହି ସମାସ। ଏବେ ଆସିଲା ଶେଷଟି ହେଉଛି ଅବ୍ୟୟଭାବ ସମାସ। ଅବ୍ୟୟ କହିଲେ ଅବ୍ୟୟ ଭାବ, ଅବ୍ୟୟ କହିଲେ କ'ଣ? ଅବ୍ୟୟ ପଦ କହିଲେ ଆମେ ଯେଉଁ ପଦ କାଳ, ପୁରୁଷ, ବଚନ ପରିବର୍ତ୍ତନରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଆମେ ଅବ୍ୟୟ ପଦ କହୁ। ଏବଂ ଏଠାରେ ଅବ୍ୟୟ କହିଲେ ଅଖର୍ଚ୍ଚ ବା ବ୍ୟୟ ହୁଏ ନାହିଁ, ଯାହା ଖର୍ଚ୍ଚ ହୁଏ ନାହିଁ, ଯେମିତି ଥାଏ ସେମିତି ଥାଏ, ତାହାକୁ ଅବ୍ୟୟ ପଦ କୁହାଯାଏ। ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ହୁଏ, ଯେଉଁ ସମାସର ପୂର୍ବପଦ ଅବ୍ୟୟ ହୁଏ ତାହାକୁ ଅବ୍ୟୟ ଭାବ ସମାସ ବୋଲି କୁହାଯାଇଥାଏ। ଯେଭଳି ଉଦାହରଣ ଦେଖନ୍ତୁ, ପ୍ରତିହିଂସା ପରାୟଣ, ଏଠାରେ ପ୍ରତିହିଂସା ପ୍ରତି ଅଛି, କିନ୍ତୁ ଅନ୍ୟ ଦୃଷ୍ଟିରୁ ମଧ୍ୟ ଆମେ ଏହାକୁ ଜାଣିପାରିବା। ଉପସର୍ଗ, ପୂର୍ବରେ ଯଦି ଉପସର୍ଗ ଥିବ ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରିବେ ଯେ ଏହା ହେଉଛି ଅବ୍ୟୟଭାବ ସମାସ। ଯେପରି ଅଛି ପ୍ରତିହିଂସା, ଏଠାରେ ପ୍ରତି ହେଉଛି ଉପସର୍ଗ, ପ୍ରତି ଉପସର୍ଗ ଅଛି, ଏ ପ୍ରତି ଦେଖିକି ଆପଣମାନେ ଜାଣିପାରିବେ ଏହା ହେଉଛି ଅବ୍ୟୟଭାବ ସମାସ। ପୁଣି ଦେଖନ୍ତୁ ଅଭାବ, ଯୋଗ୍ୟତା, ଅ ହେଉଛି ଯୋଗ୍ୟତା, ଆତିଶଯ୍ୟ ଏସବୁ ରହୁଛି, ବିପ୍ସାର୍ଥକ ଏସବୁ ରହୁଛି ଅବ୍ୟୟଭାବ ସମାସର ଉଦାହରଣ। ଅନ୍ୟ କେତୋଟି ଉଦାହରଣ ଦେଖିବା। ଥରକୁ ଥର, ପ୍ରତିଥର। ଆପଣମାନଙ୍କୁ କୋଶ୍ଚିନ୍ ଆସିବ କ'ଣ, ପ୍ରତିଥର କେଉଁ ସମାସ? ଆପଣମାନେ ଜାଣିବେ ଏଠାରେ ଦେଖନ୍ତୁ ପ୍ରତି, ପ୍ରତି ହେଉଛି ଗୋଟିଏ ଉପସର୍ଗ, ପ୍ରତି ଦେଖିକି ମଧ୍ୟ ଆପଣମାନେ ଜାଣିପାରିବେ ଏହା ହେଉଛି ଅବ୍ୟୟଭାବ ସମାସ। ଯେଉଁ ସମାସରେ ଅନ୍ୟ ଦୃଷ୍ଟିରୁ ଆମେ ଦେଖିଲେ ଜାଣିପାରିବା ଯେଉଁ ସମାସର ପୂର୍ବରେ ଉପସର୍ଗ ବ୍ୟବହୃତ ହୋଇଛି ତାହା ମଧ୍ୟ ଅବ୍ୟୟଭାବ ସମାସ ଅନ୍ତର୍ଭୁକ୍ତ। ଏଠାରେ ଦେଖନ୍ତୁ ଭିକ୍ଷାର ଅଭାବ, ଦୁର୍ଭିକ୍ଷ, ଦୂର ମଧ୍ୟ ଗୋଟିଏ ହେଉଛି ଉପସର୍ଗ। ଅନ୍ୟ ଦୃଷ୍ଟିରୁ ମଧ୍ୟ ବିଚାର କଲେ ଜାଣିପାରିବା ଭିକ୍ଷାର ଅଭାବ, ଏଠାରେ କ'ଣ ଅବ୍ୟୟ ରହୁଛି? ଭିକ୍ଷା, ପୂର୍ବପଦ ଅବ୍ୟୟ ହେଉଛି ଭିକ୍ଷା, ଭିକ୍ଷାର କୌଣସି ପରିବର୍ତ୍ତନ ନାହିଁ। ଦୁର୍ଭିକ୍ଷ, ଭିକ୍ଷାର ଉଚ୍ଚାରଣ ନିଶ୍ଚିନ୍ତ ଭାବରେ ପଛରେ ଥିବ। ସେଇଭଳି ଦେଖିବା ଆମେ ଆମରଣ, ଆମରଣ, ଆମରଣ ଅଛି ମରଣ ପର୍ଯ୍ୟନ୍ତ, ପୂର୍ବପଦ କ'ଣ ରହୁଛି? ମରଣ, ଏବଂ ଏହି ମରଣ ଅବ୍ୟୟ ରହୁଛି। ମରଣ ଯେମିତି ଅଛି ସେମିତି ଶବ୍ଦ ହିଁ ବ୍ୟବହାର ହେଉଛି, ପୁରାପୁରି ସେମିତି ଏକ୍ଜାକ୍ଟ ଶବ୍ଦ ବ୍ୟବହାର ହେଇଥିବ ପଛରେ। କିମ୍ବା ଅ ଅଛି, ଅ ଏଠାରେ ଅବ୍ୟୟ ଭାବରେ ବ୍ୟବହୃତ ହେଇଛି। ଆ ସମୁଦ୍ର, ଆ ମଧ୍ୟ ଗୋଟିଏ କ'ଣ? ଆ ମଧ୍ୟ ହେଉଛି ଗୋଟିଏ ଉପସର୍ଗ। ଆକଣ୍ଠ, କଣ୍ଠ ପର୍ଯ୍ୟନ୍ତ, ଆକଣ୍ଠ, ଆକଣ୍ଠ କ'ଣ ହେବ? କଣ୍ଠ ପର୍ଯ୍ୟନ୍ତ। ଆ ମଧ୍ୟ ହେଉଛି ଗୋଟିଏ ଉପସର୍ଗ, ଉପସର୍ଗ ଦେଖିକି ମଧ୍ୟ ଆପଣମାନେ ଜାଣିପାରିବେ। ଆଜୀବନ, ଏଠାରେ ଆ ହେଉଛି ଉପସର୍ଗ ବା ଅବ୍ୟୟ ପଦ, ଆ ହେଉଛି ଅବ୍ୟୟ ପଦ। ସବୁ କ୍ଷେତ୍ରରେ ଦେଖନ୍ତୁ ଆ ଅବ୍ୟୟ ପଦ ଭାବରେ ବ୍ୟବହୃତ ହେଇଛି। ଅନୁରୂପ, ଅନୁ ମଧ୍ୟ ଗୋଟିଏ ଉପସର୍ଗ ଏବଂ ଏହା ଅବ୍ୟୟ ଭାବରେ ବ୍ୟବହୃତ ହେଇଛି ଏଠାରେ। ଯଥାଶକ୍ତି, ଯଥା ଅବ୍ୟୟ ପଦ, ଏହି ଅବ୍ୟୟ ପଦଟି ହେଉଛି ଯଥା, ଏବଂ ଏହି ଯଥା ବ୍ୟବହାର ହେଇଥିବାରୁ ଏହା ହେଉଛି ଅବ୍ୟୟଭାବୀ ସମାସ। କିନ୍ତୁ ଆମେ ଯଦି ବ୍ୟାସବାକ୍ୟ ଆଡ଼ୁ ମଧ୍ୟ ଜାଣିପାରିବା, ଶକ୍ତିକୁ ଅତିକ୍ରମ ନକରି ଏହି ଶକ୍ତି ପୂର୍ବରେ ଥିବା ପଦଟି ଏଠାରେ କୌଣସି ପରିବର୍ତ୍ତନ ହେଉନାହିଁ। ଯଥାଶକ୍ତି, ଶକ୍ତି ପାଖରେ ନିଶ୍ଚିନ୍ତ ଭାବରେ ଥିବ। ତାପରେ ଉଦାହରଣ ହେଉଛି ଅନୁଗମନ। ଅନୁଗମନକୁ ବ୍ୟାସବାକ୍ୟ କଲେ କ'ଣ ହେବ? ପଶ୍ଚାତ ଗମନ, ଗମନ, ପଶ୍ଚାତ ଗମନ, ପଶ୍ଚାତ ଗମନ। ଏଠାରେ ଅନୁ ହେଉଛି ଗୋଟିଏ ଉପସର୍ଗ। ଏହି ଅନୁ ଉପସର୍ଗ ଦେଖିକି ଆମେ ଏହା ଅବ୍ୟୟଭାବ ସମାସ ବୋଲି ଜାଣିପାରିବା। ଅନୁତାପ, ଏଠାରେ ମଧ୍ୟ ଅନୁ ହେଉଛି ଉପସର୍ଗ। ଅନୁତାପ, ଅନୁସନ୍ଧାନ, ଅନୁ ହେଉଛି ଉପସର୍ଗ। ଏହି ଉପସର୍ଗ ହେଉଛି ଅବ୍ୟୟ ଭାବରେ ଏଠାରେ ବ୍ୟବହୃତ ହେଇଛି, ତେଣୁ ଏହା ହେଉଛି ଅବ୍ୟୟଭାବୀ ସମାସ। ଅନ୍ୟ କେତୋଟି ଉଦାହରଣ ମଧ୍ୟ ଅଛି ଦେଖନ୍ତୁ। ଆତିଶଯ୍ୟ, ନିଘଞ୍ଚ, ଆତିଶଯ୍ୟ କ୍ଷେତ୍ରରେ ନିଘଞ୍ଚ, ଅତିଘଞ୍ଚ, ନିଘଞ୍ଚ, ଅତିଘଞ୍ଚ, ନିଘଞ୍ଚ, ନି ମଧ୍ୟ ଗୋଟିଏ ଉପସର୍ଗ ଏବଂ ଏହି ଉପସର୍ଗ ହିଁ ଅବ୍ୟୟ ଭାବରେ ବ୍ୟବହୃତ ହୋଇଛି। ପ୍ରତିମୂର୍ତ୍ତି, ପ୍ରତି ହେଉଛି ଉପସର୍ଗ ଏବଂ ଉପସର୍ଗ ଦେଖିକି ଆପଣମାନେ ଜାଣିପାରିବେ ଏହା ହେଉଛି ଅବ୍ୟୟଭାବ ସମାସ। ପ୍ରତିକୂଳ, ପ୍ରତି ମଧ୍ୟ ଏଠାରେ ଉପସର୍ଗ ଏବଂ ଅବ୍ୟୟ ଭାବରେ ବ୍ୟବହୃତ ହେଇଛି। ପ୍ରତି ବିପକ୍ଷ, ବି ମଧ୍ୟ କ'ଣ ହେଉଛି? ଅବ୍ୟୟ ଭାବରେ ଏଠାରେ ବ୍ୟବହୃତ ହେଇଛି। ଏହିଭଳି ଭାବରେ ଏହି ସମାସ ଚାପ୍ଟରଟି ଶେଷ ହୋଇଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।